OSSSC ପାଇଁ ପ୍ରିପେୟାର ହେଉଛ ତ ମୁଁ ତୁମମାନଙ୍କ ପାଇଁ ଆଣିଛି ଏଇଠି ଦେଖ ରେସିଓ ଆଣ୍ଡ ପ୍ରପୋର୍ସନର ସମସ୍ତ କୋଶ୍ଚିନ୍, ଯାହା କ'ଣ OSSSC ପକେଇଛି, ତାର ଯେତେ ବି ଏକ୍ଜାମ୍ ଏପର୍ଯ୍ୟନ୍ତ କରେଇଛି। ତ ଏଇଠି ଯେତେବେଳେ ମୁଁ ଏଇ ଯେଉଁ ରେସିଓ ଆଣ୍ଡ ପ୍ରପୋର୍ସନର ସମସ୍ତ କୋଶ୍ଚିନ୍ର ଲିଷ୍ଟ ବନାଉଥିଲି, ମୁଁ ସେତେବେଳେ ଦେଖିଲି ଯେ କେବଳ 4ରୁ 5ଟି କନସେପ୍ଟରୁ କ'ଣ କରୁଛି, କୋଶ୍ଚିନ୍ ବନାଉଛି, ଆଉ ବାକି ଯେତେ ବି କୋଶ୍ଚିନ୍ ତୁମେ ଦେଖୁଛ ସବୁ ରିପିଟ୍ କୋଶ୍ଚିନ୍। ତ ମୁଁ କହୁଛି ତୁମମାନଙ୍କୁ ଯେ ଏ ଯେଉଁ 4ରୁ 5ଟି ଯେଉଁ କନସେପ୍ଟ ଅଛି, ସେ କନସେପ୍ଟକୁ ଶିଖିନିଅ, ସେ କନସେପ୍ଟକୁ ତୁମେ ପ୍ରାକ୍ଟିସ୍ କରିନିଅ, ସେଇଟାକୁ ମାଷ୍ଟର କରିନିଅ। ତ ଯେତେବେଳେ ଏଇଟାକୁ ତୁମେ କ୍ଲିଅର୍ ହେଇଯିବ, ତୁମେ ଅଟୋମେଟିକାଲି ଯେତେ ବି କୋଶ୍ଚିନ୍ ପଡ଼ିବ OSSSCର ରେସିଓ ଆଣ୍ଡ ପ୍ରପୋର୍ସନ୍ ଟପିକ୍ରେ ତୁମେ ଇଜିଲି କରିପାରିବ। ତ ଚାଲ ଏହି ଭିଡ଼ିଓରେ ଆମେ କ'ଣ କରିବା, ଏଇ ଯେଉଁ 4ରୁ 5ଟା ଯେଉଁ କନସେପ୍ଟ ଅଛି ସେଇଟାକୁ ପୁରା ଡିଟେଲି ଏକ୍ସପ୍ଲେନ୍ କରିବା ଆଉ ଏଇଟାକୁ ସଲ୍ଭ କରିବା। ଆଉ ଏହା ପୂର୍ବରୁ ଆମେ ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍ ଏବଂ କ୍ୟୁବ୍ ଆଣ୍ଡ କ୍ୟୁବ୍ ରୁଟ୍ର ଅଲରେଡ଼ି କନସେପ୍ଟ ଭିଡ଼ିଓ ଅଲରେଡ଼ି ଏଇଠି ଅପଲୋଡ଼ କରିସାରିଛୁ। ସେଇଟା ଯଦି ଦେଖିନାଅ ତ ସେଇଟା ଦେଖିନେବ। ଆଉ ଏଇଠି ଦେଖ, ଏଇଟା ହେଉଛି ଆମ ଚ୍ୟାନେଲ୍ ଟେଷ୍ଟୋଜି। ଗୋଟିଏ ସବସ୍କ୍ରାଇବ୍ କରିଦେବ, ବହୁତ ବଡ଼ ସପୋର୍ଟ ହେବ। ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅ। ଓକେ, ସବସ୍କ୍ରାଇବ୍ ହେଇଗଲା। ତ ଚାଲ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଇଠି ଆମେ କନସେପ୍ଟ ଫାର୍ଷ୍ଟ ଷ୍ଟାର୍ଟ କରିବା। କନସେପ୍ଟ ୱାନ୍ରେ ଯେଉଁଟା ଅଛି, ଏମିତି କୋଶ୍ଚିନ୍ ମାନେ ଅଛି, ଗୋଟିଏ ଗୋଟିଏକୁ ସଲ୍ଭ କରିବା, ମୁଁ ଦେଖାଉଛି। ଓକେ, ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା। ତ ଦେଖ, ଏଇଟା ଫାର୍ଷ୍ଟ କୋଶ୍ଚିନ୍ ଏଇଠି ଲେଖା ହେଇଛି, କ୍ୱେଶ୍ଚିନ୍ ନମ୍ବର 7, ଜୁନିୟର କ୍ଲର୍କ 2015ରେ ପଡ଼ିଥିଲା। ଗୋଟିଏ ବେସିକ୍ ଲେଭେଲ୍ କୋଶ୍ଚିନ୍ ଏଇଟା। ଦେଖ, what is the ratio between 0.01 and 0.001? ଏଇ ଦୁଇଟା ସଂଖ୍ୟା ଭିତରେ ରେସିଓ କେତେ ହେବ କହୁଛି। ତ ସିମ୍ପଲି ତୁମେ କ'ଣ କର, ଦୁଇଟା ସଂଖ୍ୟାକୁ ଏମିତି ଲେଖିଦିଅ। ଠିକ୍ ଅଛି, ଦୁଇଟା ସଂଖ୍ୟାକୁ ଏମିତି ଲେଖିଦିଅ ଆଉ ମଝିରେ ଗୋଟେ ଇସ୍ ଟୁ ଚିହ୍ନ ଦେଇଦିଅ, ତୁମର ରେସିଓ ମିଳିଗଲା। ମାନେ ଦୁଇଟା ନମ୍ବର ଯଦି ଦେଇଛି ତାହେଲେ ମଝିରେ କ'ଣ କରିବ, ଏମିତି ଇସ୍ ଟୁ ଚିହ୍ନ ଦେଇଦେବ, ତୁମର ରେସିଓ ମିଳିଯିବ। ବାସ୍, ଏଇଠି ପଏଣ୍ଟ ଅଛି, ତ ଆମେ ପଏଣ୍ଟକୁ ଟିକେ ହଟେଇ ଦେବା, ତ ଆମର ଆନ୍ସର୍ ବି ମିଳିଯିବ। ଦେଖ, ଏଇଠି ଦେଖ, ପଏଣ୍ଟ ପରେ ତିନି ଘର ଅଛି, ଏଇଠି ଦେଖ ପଏଣ୍ଟ ପରେ ଦୁଇ ଘର ଅଛି। ତ ଏଇଠି ତିନି ଘର ଅଛି, ତ ଏଇଠି ବି ଆମେ ତିନି ଘର କରିଦେବା। କେମିତି ତିନି ଘର କରିବା? ବାସ୍, ଲାଷ୍ଟରେ ଆମେ ଜିରୋ ଗୋଟେ ଲଗେଇଦେବା, ଏଇଟା ବି ତିନି ଘର ହେଇଗଲା। ଓକେ, ଏବେ କ'ଣ କରିବା, ଏଇ ଯେଉଁ ପଏଣ୍ଟ ଅଛି ଏଇ ପଏଣ୍ଟକୁ ଲେଖିବା ନାହିଁ। ଯେମିତିକି ଏଇଠି ଦେଖ ଜିରୋ, ଏଇ ପଏଣ୍ଟକୁ ଲେଖିବା ନାହିଁ, 010 is to 0, ପଏଣ୍ଟକୁ ଲେଖିବା ନାହିଁ, 001, 001। ଆଗ ଆଡ଼େ ଜିରୋ ଲେଖିଲେ ନ ଲେଖିଲେ ସମାନ, ତ ଏଇଟାକୁ କାଟିବା। ତ ତୁମର ଆନ୍ସର୍ ହେଲା 10:1। ବୁଝିଗଲା? ଏମିତି କ'ଣ କରିବ, ପଏଣ୍ଟକୁ ହଟେଇବ। ଆଉ ଯଦି ନର୍ମାଲ ନମ୍ବର ଦେଇଛି, ଡାଇରେକ୍ଟ ମଝିରେ ତୁମେ କ'ଣ କର, ରେସିଓ ଚିହ୍ନ ଦେଇଦିଅ, ତୁମର ଆନ୍ସର୍ ବାହାରିଗଲା। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଏଇଟା ଏମିତି ବି କ୍ୱେଶ୍ଚିନ୍ ବହୁତ ଥର ପଡ଼ିଛି, ଯେଉଁଟାକି RI 2015ରେ ପଡ଼ିଥିଲା। 82 ନମ୍ବର ଦେଖ, if A is to B is equal to 3 is to 4 and B is to C is equal to 8 is to 9, what is A is to B is to C? ତମକୁ କ'ଣ କରିବ, A is to B ଦେଇଦେବ ଆଉ B is to C ଦେଇଦେବ, ଆଉ ତମକୁ କିଛି ଗୋଟେ କାଢ଼ କହିବ। ତମେ ସିମ୍ପଲି କ'ଣ କରିବ, ଯେତେବେଳେ ଏଇଟା ଦେବ, ତମେ ଯେତେଟା ବି ଆଲଫାବେଟ୍ ଅଛି ତାର ରେସିଓ ପ୍ରଥମେ କାଢ଼ି ନେବ। ଯେମିତିକି ଏଇଠି ଏ, ବି ଆଉ ସି ଅଛି, ତ ତମେ ଏଇଠି A is to B is to C କାଢ଼ି ନେବ। ବୁଝିହେଲା? କେମିତି କାଢ଼ିବ ଦେଖ, A is to B ଦେଇଛି 3:4, ତ A is to B ତଳେ ତମେ 3:4 ଲେଖିଦିଅ। ବୁଝିହେଲା? ଏବେ ଦେଖ, B is to C ଅଛି 8:9, ତ B is to C ତଳେ ଲେଖିଦିଅ 8:9। ଓକେ, ଏବେ ଆମକୁ ଗୋଟିଏ ଷ୍ଟେପ୍ କରିବାର ଅଛି, ଏଇ ଯେଉଁ ଖାଲି ଜାଗା ବଞ୍ଚିଲା ଏଇଥିରେ ଫିଲ୍ଅପ୍ କରିବାର ଅଛି। ଦେଖ, ଖାଲି ଜାଗା ଯେଉଁ ବଞ୍ଚିଲା, 4 ପରେ ଖାଲି ଅଛି ତ 4 ଲେଖିଦେବା, 8 ଆଗରେ ଖାଲି ଅଛି ତ 8 ଲେଖିଦେବା। ମାନେ ଯେଉଁ ସଂଖ୍ୟା ପାଖରେ ଅଛି ସେଇ ସଂଖ୍ୟାକୁ ଲେଖିଦେବା, କିଛି ନୂଆ ନାହିଁ। ଆଉ ଏଇଟାକୁ ତମେ ମଲ୍ଟିପ୍ଲାଏ କରିଦିଅ, ତମର A is to B is to C ମିଳିଯିବ। ଯେମିତିକି ଏଇଟା 8 ତିଆ 24, 24 is to 8 ଚଉ ଏଇଟା 32 is to 9 ଚଉ 36। ତ ଏଇଟା ତମର A is to B is to C ମିଳିଗଲା। ଆଉ ଏଇଟା ଅପସନ୍ରେ ନାହିଁ। ଏଇଟା କ'ଣ ପାଇଁ ନାହିଁ? କାରଣ ଏଇଟା ଦେଖ, ଏଇଟା 4ରେ କଟିବ, ତ 4ରେ ଆମେ ଏଇଟାକୁ କ'ଣ କରିବା, କାଟିଦେବା। 4 124, 4 ଅଷ୍ଟା 4 ନୂଆ। ତ ଏଇଟା ଯେଉଁଟା ଅଛି, ଏଇଟା ତୁମର ଆନ୍ସର୍, ଏଇଟା ହିଁ ତୁମର ଅପସନ୍ରେ ଥିବ। ଦେଖ, 6:8:9, ଦେଖ ଅପସନ୍ ନମ୍ବର ବିରେ ଅଛି। ହେଲା, ଏମିତି ତୁମେ ଯେତେ ବି କୋଶ୍ଚିନ୍ ଏଇ ପ୍ରକାର ପଡ଼ିବ, ସବୁ ସଲ୍ଭ କରିପାରିବ। ନେକ୍ସଟ ନମ୍ବର ଦେଖ। ନେକ୍ସଟ ନମ୍ବର ଦେଖ, ଏଇଟା 32 ନମ୍ବର, ସେମ୍ କୋଶ୍ଚିନ୍, କେବଳ ଏଇଠି କ'ଣ କରିଛି, ଏ is two C କହୁଛି। If A is to B is equal to 4 is to 5, B is to C is equal to 7 is to 8, then find A is to C. Combined Recruitment Examination 2021ରେ ପଡ଼ିଥିଲା। ସେମ୍ କ'ଣ ଦେଖ, A is to B ଦେଇଛି ଏଇଠି ଆଉ B is to C ଦେଇଛି। ତ ମୁଁ କ'ଣ କହିଥିଲି? ଯେତେଟା ବି ଆଲଫାବେଟ୍ ଅଛି ତାର ରେସିଓ ପ୍ରଥମେ କାଢ଼ିଦେବ। A B C ଅଛି, ତ ତମେ ଏଇଠି A is to B is to C କାଢ଼ିଦେବ। ଦେଖ, A is to B ହେଉଛି 4:5, ତ ଏଇଠି ଲେଖିଦିଅ 4:5। B is to C ହେଉଛି 7:8, ତ B is to C ଲେଖିଦିଅ 7:8 ତା ତଳେ। ତାପରେ ଦେଖ କ'ଣ, ଏଇ ଯେଉଁ ଖାଲି ଜାଗା ବଞ୍ଚିଲା, ଏଇ ଖାଲି ଜାଗାକୁ ଆମେ ଫିଲ୍ଅପ୍ କରିବାର ଅଛି। 5 ପାଖରେ ଖାଲି ଅଛି ତ 5 ଲେଖିବି, 7 ପାଖରେ ଖାଲି ଅଛି ତ 7 ଲେଖିବି। ବାସ୍, ଏବେ ମଲ୍ଟିପ୍ଲିକେସନ୍ କରିଦିଅ, ତୁମର ଆନ୍ସର୍ ମିଳିଯିବ। 4 ସତା 28 is to 7 ପଞ୍ଚା 35, 35 is to 8 ପଞ୍ଚା 40 ହେଲା। ଏଇଟା ତୁମର ଏ, ଏଇଟା ତୁମର ବି, ଏଇଟା ତୁମର C. A is to B is to C ମିଳିଗଲା, କିନ୍ତୁ ଆମକୁ କୋଶ୍ଚିନ୍ରେ ପଚାରିଛି ଏ is two C, ମାନେ 28 ଆଉ 40 ତାର ରେସିଓ କାଢ଼ କହୁଛି। 28 ଆଉ 40 କାଢ଼ିବା। ଏଇଟା କେତେରେ କଟିବ? ଏଇଟା କଟିବ 4ରେ। 4 ସତା 28, 4 ଦଶମ 40, ମାନେ 7:10 ତୁମର ଆନ୍ସର୍ ବାହାରିବ, ଯେଉଁଟାକି ଅପସନ୍ ସିରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ ଦେଖ, ସେଇ ଟାଇପ୍ର କ୍ୱେଶ୍ଚିନ୍, ଏଇଟା ତୁମେ ନିଜେ କରିବା ପାଇଁ ଟ୍ରାଏ କର। ଏଇଠି କ'ଣ ଦେଇଛି ଦେଖ, ଏ is two, ଟିକେ ଉପରେ ଲେଖିଦେଉଛି, ଠିକ୍ ଅଛି। ଏଇଠି କେତେ ଦେଇଛି ଦେଖ, ଏ is two ବି ଦେଇଛି, ବି is two C ଦେଇଛି, ସି is two D ଦେଇଛି। ଓକେ, ତ ମୁଁ କ'ଣ କହିଥିଲି ଦେଖ, କ୍ୱେଶ୍ଚିନ୍ ପଢ଼ି ଦେଉଛି ପ୍ରଥମେ। If A is to B is equal to 3 is to 4, B is to C is equal to 5 is to 6, C is to D is equal to 11 is to 9, then what is the value of A is to D? ଠିକ୍ ଅଛି, ତ ଆମକୁ କ'ଣ ଦେଇଛି? A is to B ଦେଇଛି, B is to C ଦେଇଛି, C is to D ଦେଇଛି। ବାସ୍, କ'ଣ କରିବାର ଅଛି ଆମେ? ମୁଁ ତୁମକୁ ପ୍ରଥମେ କହିଥିଲି, ଯେତେ ବି ଆଲଫାବେଟ୍ ଅଛି ତାହାର ତୁମେ ରେସିଓ କାଢ଼ିଦିଅ। ଏ ବି ସି ଡି ଅଛି, ତ ତୁମେ A is to B is to C is to D କାଢ଼ିଦିଅ। ଠିକ୍ ଅଛି। ଏ is two ବି ହେଉଛି 3:4, ତ ଏ is two ବି ତଳେ ଲେଖ 3:4। B is to C ହେଉଛି 5:6, ତ ବି is two C ତଳେ ଲେଖ 5:6। ତାପରେ ସି is two D ହେଉଛି 11:9, ତ ସି is two D ଲେଖିଦିଅ 11:9। ବାସ୍, ତୁମକୁ ଏବେ କ'ଣ କରିବାର ଅଛି? ଏଇ ଯେଉଁ ଖାଲି ଜାଗା ବଞ୍ଚିଲା, ଏଇଟାକୁ ଫିଲ୍ଅପ୍ କରିବାର ଅଛି। ବାସ୍, ତୁମର ଆନ୍ସର୍ ଏଇଠି ବାହାରିଯିବ। ଓକେ, ଖାଲି ଜାଗା ଯେଉଁଟା ଅଛି ସେଇଟାକୁ ଆମେ ଫିଲ୍ଅପ୍ କରିଦେବା। ଦେଖ, 4 ପରେ ଖାଲି ଅଛି ତ 4 4 ଲେଖିଦିଅ, 6 ପରେ ଖାଲି ଅଛି ତ 6 ଲେଖ, 5 ଆଗରେ ଖାଲି ଅଛି ତ 5 ଲେଖ, 11 ଆଗେ ଖାଲି ଅଛି ତ 11 ଲେଖ। ବାସ୍, ଏବେ ତୁମେ କ'ଣ କର, ଯେତେ ବି ମଲ୍ଟିପ୍ଲିକେସନ୍ ହେବ ସେଇଟାକୁ କରିଦିଅ ଏମିତି। ଏଇଠି ମୁଁ ମଲ୍ଟିପ୍ଲିକେସନ୍ କରିକି ଲେଖିଦେଉଛି। ଏଇଠି ମୁଁ ମଲ୍ଟିପ୍ଲିକେସନ୍ କରିକି ଲେଖିଦେଇଛି। ଆମକୁ ପ୍ରଶ୍ନରେ ଆମକୁ ଏଇଠି answer A is to B is to C is to D ମିଳିଲା। ଆମକୁ ପ୍ରଶ୍ନରେ ସେ ମାଗିଛି ଏ is two D, ମାନେ ଏଇଟା ହେଉଛି ଏ ଆଉ ଏଇଟା ହେଉଛି ଡି। ତ ଏଇ ଦୁଇଙ୍କର ରେସିଓ ଆମେ ବାହାର କରିବା, 165 ratio 216। ଠିକ୍ ଅଛି, ଏଇଟା ତୁମର ଆନ୍ସର୍ ବାହାରିବ। ଅଛି ନାଇଁ, ତ ଏଇଟା କଟିବ। କେତେରେ କଟିବ ଏଇଟା? ଏଇଟା କଟିବ ତୁମର 3ରେ କଟିବ। ତ 3ରେ ଆମେ କାଟିବା। ଦେଖ, 3 ପଞ୍ଚା 15, 3 ପଞ୍ଚା 15 is two 3 ସତା 21, 3 ଦୁଣେ 6, ତ 55:72 ତୁମର ଆନ୍ସର୍ ବାହାରିବ। ଏଇଠି ଅଛି କି? ଅଛି, ଅପସନ୍ ନମ୍ବର ବିରେ ଦେଖ, 55:72 ଅଛି। ଏଇ ପ୍ରକାର ତୁମେ କରିବ। ଠିକ୍ ଅଛି, ଏବେ ନେକ୍ସଟ ଯିବା। ନେକ୍ସଟ ଏଇଟା ଦେଖ, ସେଇ ପ୍ରକାର କ୍ୱେଶ୍ଚିନ୍। ଦେଖ, କ୍ୱେଶ୍ଚିନ୍ ମୁଁ ପ୍ରଥମେ ପଢ଼ି ଦେଉଛି। କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ 2021ରେ ପଡ଼ିଥିଲା। ଦେଖ, if 4A is equal to 5B is equal to 6C, then find A is to B is to C. ଯେଉଁ ପ୍ରଥମେ ଏବେ ଆମେ କରୁଥିଲୁ ଯେଉଁ ପ୍ରକାର କ୍ୱେଶ୍ଚିନ୍, ସେଇଟା ପୁରା ସେମ୍ ଅଛି। ପ୍ରଥମ କ୍ୱେଶ୍ଚିନ୍ରେ କ'ଣ ହେଉଥିଲା ଦେଖେଇ ଦେଉଛି ମୁଁ ତୁମମାନଙ୍କୁ। ପ୍ରଥମ କ୍ୱେଶ୍ଚିନ୍ ଦେଖ, ଏଇଟା ଏମିତି କୋଶ୍ଚିନ୍ରେ କ'ଣ ହେଉଥିଲା? ତୁମକୁ ଏ is two ବି ଦେଉଥିଲା, ବି is two C ଦେଉଥିଲା, ଆଉ ତୁମକୁ କ'ଣ କହୁଥିଲା? What is the value of ଯେତେ ବି ଏଇଠି ପଚାରୁଥିଲା। କିନ୍ତୁ ଏଇଠି A is to B direct ଦେଇନାହିଁ, ଏଇଠି ତୁମକୁ ଇକ୍ୱେସନ୍ ଦେଇଦେଇଛି। ତ ଯଦି ତୁମେ ଏ is two ବି କାଢ଼ି ଦେଉଛ ଆଉ ବି is two C କାଢ଼ି ଦେଉଛ, ତ ତୁମେ ଇଜିଲି ଏଇଟା କାଢ଼ିପାରିବ, ଯେଉଁଟା ଆମେ ଯେମିତି କାଢ଼ୁଥିଲୁ ପ୍ରିଭିୟସ୍ ଏକ୍ଜାମ୍ପଲ୍ରେ ମୁଁ ତୁମମାନଙ୍କୁ କହିଛି। ତ ଆମର ଫାର୍ଷ୍ଟ ଷ୍ଟେପ୍ ହେଉଛି ଏଇ ଇକ୍ୱେସନ୍ରୁ ଏ is two ବି ଆଉ ବି is two C କାଢ଼ିଦେବା। ତ ସେଇଟା କାଢ଼ି ସାରିଲା ପରେ ଆମକୁ easily A is to B is to C ମିଳିଯିବ। ତ ଦେଖ କେମିତି କରିବ। ଦେଖ, ଏଇଟା ଯେଉଁ ଇକ୍ୱେସନ୍ ଅଛି, ସେଇ ଇକ୍ୱେସନ୍କୁ ମୁଁ ଲେଖିଦେଉଛି ଏଇଠି, 4a is equal to 5b is equal to 6c। Okay, ଏବେ ଏଇଟାକୁ ଟିକେ ସାଇଡ଼୍ କରିଦେବା। ତ ଆମକୁ ଖୋଜିବାର ଅଛି A is to B is to C। ଦେଖ, ଆମକୁ କ'ଣ ଦରକାର? ପ୍ରଥମେ ଏ is two ବି ଦରକାର ଆଉ ବି is two C ଦରକାର। ଯଦି ଏଇ ଦୁଇଟା ମିଳିଯାଉଛି, ଆମେ ଏଇଟା ଇଜିଲି ବାହାର କରିବା, ଯେମିତି ଆମେ ପ୍ରିଭିୟସଲି କରିଥିଲୁ। ତ ଏଇ ଇକ୍ୱେସନ୍ରେ ଆମେ ବାହାର କରିବା। ଏ is two ବି ବାହାର କରିବା ପାଇଁ ଆମେ କ'ଣ କରିବା? ଯେଉଁ ଏ ଆଉ ବି ଅଛି, ସେଇ ଦୁଇଟାକୁ ନେବା। ଏଇ ଯେଉଁ ସି ବାଲା ଅଛି, ସେଇଟାକୁ ଟିକେ ସାଇଡ଼୍ ମାରି ନେବା। ତ 4a is equal to 5b ମୁଁ ଏଇଠି ଲେଖିବି। ବୁଝିହେଲା ମୁଁ କ'ଣ କଲି? ମୋତେ ଏ is two ବି ବାହାର କରିବାର ଅଛି, ତ ମୁଁ ଏ ଆଉ ବି ଯେଉଁଠି ଅଛି ସେଇଟାକୁ ନେଲି, ଆଉ ଏଇ ଯେଉଁ 6c ଅଛି, ଏଇଟାକୁ ଟିକେ ସାଇଡ଼୍ କରିଦେଇଛି। ଓକେ, ଦେଖ, a is equal to 5 ଲେଖା ହେଇଛି, ତ ତମେ ଲେଖିଦିଅ a is equal to 5। ବୁଝିହେଲା? ତ ବି is equal to କେତେ ହେବ ଆଜ୍ଞା? ଗୋଟିଏ ହିଁ ସଂଖ୍ୟା ଏଇଠି ବଞ୍ଚୁଛି, ତ b is equal to 4 ଲେଖିଦିଅ। ସିମ୍ପଲ୍, କିଛି ନାହିଁ। ତ ତୁମର ଏ ଆଉ ବି ମିଳିଗଲା। ଏ ହେଉଛି 5, ବି ହେଉଛି 4। ତ ତୁମେ ଲେଖିଦିଅ a is to b is equal to 5:4, simple ହେଲା। ସେମ୍ ସେମିତି ବି is two C ବାହାର କରିବା। ବି is two C ଦରକାର, ତ ଆମେ ବି ଆଉ ସି କୁ ନେବା, ଏଇ ଏ କୁ ଟିକେ ସାଇଡ଼୍ ମାରିବା। ତ 5b is equal to 6c। ତ ମୁଁ ଏଇଠି ଲେଖିଦେଉଛି 5b is equal to 6c। ଆଉ ଏଇଠି ଦେଖ, b is equal to 6 ଲେଖା ହେଇଛି, ତ ଲେଖିଦିଅ b is equal to 6। ତ ସି is equal to କେତେ ହେବ? Obviously c is equal to 5 ହେବ। ବୁଝିଗଲା ମୁଁ କେମିତି କରୁଛି? ଓକେ, ତ b is equal to 6, c is equal to 5, ତ ବି is two C କେତେ ହେବ? 6:5, 6:5। Okay, ତ ତୁମର ଏ is two ବି ମିଳିଗଲା 5:4, b is to c ମିଳିଗଲା 6:5। ତ ତୁମେ ଏବେ କ'ଣ କରିପାରିବ? A is to B is to C easily calculate କରିପାରିବ। ତ ଏଇଟାକୁ ତୁମେ ନିଜେ କାଲକୁଲେଟ୍ କର, ତୁମର ବି ଟିକେ ପ୍ରାକ୍ଟିସ୍ ହେଇଯିବ। ଆଉ ଏଇଟାକୁ ଶୀଘ୍ର ଶୀଘ୍ର କ'ଣ କର, ତୁମେ କମେଣ୍ଟ କର। ଓକେ, ମୁଁ ଏଇଠି ଦେଖେଇ ଦେଉଛି ତୁମକୁ ଅପସନ୍ ମାନେ। ଏଇଠି ଦେଖ, କୋଶ୍ଚିନ୍ ଏଇଠି ଅଛି, ଅପସନ୍ ଦେଖ, ତୁମେ ଏଇଟାକୁ ସଲ୍ଭ କର ଆଉ କମେଣ୍ଟ କରିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଏଇଟା 24 ନମ୍ବର। ଦେଖ, କମ୍ବାଇନ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ 2021ରେ ପଡ଼ିଥିଲା। If A is to B is equal to 2:3, then find 5A minus 2B is to A plus 3B। ତ କ'ଣ କରିଥିବ ଏମିତି କ୍ୱେଶ୍ଚିନ୍ରେ? ତୁମକୁ A is to B ଦେଇଦେଇଥିବ 2:3, ମାନେ A by B is equal to 2 by 3। Is ଟୁକୁ ଆମେ ବାଏରେ ଲେଖିଲେ ଏମିତି ଲେଖିପାରିବା। ତ ସିମ୍ପଲ୍, ଏଇଟା ତ ତୁମେମାନେ ଜାଣିଥିବ। ତ ତୁମକୁ କ'ଣ କାଢ଼ିବାର ଅଛି? ଏଇ ଯେଉଁଟା ଅଛି, ଏଇଟା କାଢ଼ିବାର ଅଛି, 5a minus 2b is to a plus 3b। ତ ସିମ୍ପଲି ତୁମେ କ'ଣ କର, ଦେଖ, ଏଇଠି ତୁମେ ଦେଖିଲ ଯେ a is equal to 2 ହେଉଛି ଆଉ b is equal to 3 ହେଉଛି। ତ ଏଇ ଯେଉଁ ଏ ବି ଲେଖା ହେଇଛି, ସେଇ ଜାଗାରେ 2 3 ଲେଖିଦିଅ। ଓକେ, ଦେଖ କେମିତି କରିବ। ଏଇଠି ମୁଁ 5କୁ 5 ଲେଖିଲି। ଦେଖ, ଏ ଅଛି, ତ ଏ is equal to ଆମେ 2 ଲେଖିବା, ତ ଇଣ୍ଟୁ 2 ହେଇଗଲା। ମାଇନସ୍ 2 ଅଛି, 2 ଲେଖିବି, 2 ଅଛି ତ 2 ଲେଖିବି। ଏଇଠି ଦେଖ, ବି ଅଛି, ବି ଜାଗାରେ ମୁଁ 3 ଲେଖିବି, ଇଣ୍ଟୁ 3। ବାସ୍, ତୁମେ ସେମିତି କର, ଏ ଜାଗାରେ 2 ଲେଖ ଆଉ ବି ଜାଗାରେ 3 ଲେଖ। ଆଉ ଏବେ ଏଇଟାକୁ ସଲ୍ଭ କରିଦିଅ। 5 ଦୁଣେ 10 ମାଇନସ୍ 3 ଦୁଣେ 6 is to 2 plus 3 ତିଆ 9 ହେଲା। କେତେ ବାହାରିବ? ଏଇଟା ବାହାରିବ 4 is two 9 2 11, 4:11 ତୁମର ଆନ୍ସର୍ ବାହାରିବ, ଯେଉଁଟାକି ଅପସନ୍ରେ ଥିବ ସିଓର, ଯେଉଁଟା ହେଉଛି ଅପସନ୍ ନମ୍ବର ସି।
ଓକେ, ଏମିତି କ୍ୱେଶ୍ଚିନ୍ ଯଦି ପଡ଼ୁଛି, ବହୁତ ଇଜିଲି ତୁମେ ସଲ୍ଭ କରିଦେବ। ନେକ୍ସଟ କ୍ୱେଶ୍ଚିନ୍। ତ ଏଇଠି ଆମର ଫାର୍ଷ୍ଟ କନସେପ୍ଟ ସରିଲା। ଏବେ ସେକେଣ୍ଡ କନସେପ୍ଟରେ ଏମିତି କ୍ୱେଶ୍ଚିନ୍ ଅଛି। ଏଇଟା କ'ଣ ଦେଖିବା ଗୋଟେ ଗୋଟେ କରି। ଏଇଠି ଦେଖ, ନେକ୍ସଟ ଦେଖ, ଏହି ପ୍ରକାର କ୍ୱେଶ୍ଚିନ୍ ଆସିବ। 30 ନମ୍ବର ଦେଖ, if you divide 240 into two parts in the ratio of 2:3, then the parts are। ମାନେ 240କୁ 2:3ରେ ଭାଗ କରିବା, ଏମିତି ପ୍ରକାର କ୍ୱେଶ୍ଚିନ୍ ଏଇ କନସେପ୍ଟରେ ଆସିବ। ନମ୍ବର ଦେଇଥିବ, ତାକୁ ରେସିଓରେ କାଢ଼ କହିବ, କିମ୍ବା ରେସିଓ ଦେଇଥିବ, ତାକୁ ନମ୍ବରରେ କାଢ଼ କହିବ। ଏଇ ପ୍ରକାର କ୍ୱେଶ୍ଚିନ୍ ଆସିବ। ତ ଏଇଟାକୁ ସଲ୍ଭ କରିବା। ଦେଖ, ଏଇଠି ଟୋଟାଲ ଆମକୁ 240 ଦେଇଛି। ତ ଏଇ 240କୁ ଆମେ କ'ଣ କରିବା? 2:3ରେ ଭାଗ କରିବା। ତ ଦେଖ, 2:3 ମାନେ ଏଇ 240ର ଦୁଇ ଭାଗ ଗୋଟିଏ ଲୋକକୁ ଦେବା ଆଉ ତିନି ଭାଗ ଆଉ ଗୋଟେ ଲୋକକୁ ଦେବା। ବୁଝିହେଲା? ତ ଟୋଟାଲ ଆମେ କେତେ ଭାଗ ଦେଉଛୁ? ଟୋଟାଲ ଦୁଇ ଭାଗ ଦେଉଛୁ ଏହାକୁ, ଆଉ ଏହାକୁ ତିନି ଭାଗ ଦେଉଛୁ। ତ ଟୋଟାଲ ଆମର ପାଞ୍ଚ ଭାଗ ଦେଉଛୁ। ମାନେ 240ର ପାଞ୍ଚ ଭାଗ କରୁଛୁ ଆଉ ଗୋଟିଏ ଲୋକକୁ ଦୁଇ ଭାଗ ଦେବା, ଆଉ ଗୋଟେ ଲୋକକୁ ତିନି ଭାଗ ଦେବା। ସିମ୍ପଲି କାଢ଼ିବ। ଦେଖ, ପାଞ୍ଚ କେତେ ହେବ? ଏଇଟା 240 ସଙ୍ଗେ ସମାନ ହେବ। ଏଇଟା ଟୋଟାଲ ଭାଗ ଅଛି ନା, ତ ଆମର ଟୋଟାଲ ସଂଖ୍ୟା ଯେତେ ଅଛି ତା ସଙ୍ଗେ ସମାନ ହେବ। ଓକେ, ବାସ୍ ତୁମକୁ ଗୋଟେ ଜିନିଷ କରିବାର ଅଛି, ଏଇ 240କୁ ପାଞ୍ଚରେ ହରଣ କରିଦିଅ। ଓକେ, 240କୁ ପାଞ୍ଚରେ ହରଣ କରିଦେବା, କେତେ ବାହାରିବ? 48 ବାହାରିବ। ତ ଏଇଠି ଲେଖିଦିଅ ଇଣ୍ଟୁ 48, ମାନେ ପାଞ୍ଚରେ 48 ଯଦି ଇଣ୍ଟୁ କରିବ, 240 ମିଳିବ। ଇଜି ସଲ୍ଭ, କିଛି ଡାଉଟ୍ ନାହିଁ। ସେମିତି ଏଇଠି ଦେଖ, ଇଣ୍ଟୁ 48 କରିଛ, ତ ଏଇ ନମ୍ବରରେ ବି ଇଣ୍ଟୁ 48 କରିଦିଅ, ତୁମର ଆନ୍ସର୍ ମିଳିଗଲା, ଆଉ କିଛି କରିବାକୁ ପଡ଼ିବ ନାହିଁ। ବାସ୍ 48 ଇଣ୍ଟୁ 2 କର, କେତେ ହେବ? 96 ହେଇଗଲା। ଏଇଠି ଦେଖ, 3 ଇଣ୍ଟୁ 48 କର, ତୁମର ଆନ୍ସର୍ କେତେ ହେବ? 144। ତ ତୁମର ଯେଉଁ ଦୁଇ ଭାଗରେ ଯେଉଁ ଭାଗ କରୁଥିଲ, ସେଇଟା 96 ଆଉ 144 ହେବ। ପୁରା ଏଇଠି ଇଜିଲି ଆନ୍ସର୍ ବାହାରିଯିବ, ଯେଉଁଟାକି ଅପସନ୍ରେ ଅଛି, ଅପସନ୍ ଏ ଅଛି। ଦେଖ, 96 and 144। Okay, ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଏଇଟା 84 ନମ୍ବର, RI 2015ରେ ପଡ଼ିଥିଲା। Rs 832 was distributed between Ram and Govind. If the proportion of the money given to them is 1 by 3 is to 1 by 5, how much money did Ram get? Question କହୁଛି, 832 ଟଙ୍କା ଥିଲା, ସେଇଟାକୁ ରାମ ଆଉ ଗୋବିନ୍ଦରେ ଭାଗ କରିଦେଲ। ତ ଏଇଠି ଦେଖ, ରାମ ଆଉ ଗୋବିନ୍ଦରେ ଭାଗ କରାଗଲା, ଯେଉଁଟାକି ରାମ ନେଲା 1/3 ଭାଗ ଇସ୍ ଟୁ ଗୋବିନ୍ଦ ନେଲା 1/5 ଭାଗ। ତ ରାମ କେତେ ଟଙ୍କା ନେଲା କହୁଛି। ସେଇ ସେମ୍ ପ୍ରକାର କ୍ୱେଶ୍ଚିନ୍ ଯେଉଁଟାକି ଏବେ କରିଥିଲୁ। ଗୋଟିଏ ଟୋଟାଲ ନମ୍ବର ଦେଇଛି ଆଉ ତାକୁ ଆମେ ଭାଗ କରିବାର ଅଛି ଏଇ ଦୁଇଟା ରେସିଓରେ। କିନ୍ତୁ ସେଇଠି ଫ୍ରାକ୍ସନ୍ ରେସିଓ ଦେଇନଥିଲା, ସେଇଠି ନର୍ମାଲ ରେସିଓ ଦେଇଥିଲା, ଏଇଠି ଫ୍ରାକ୍ସନ୍ ରେସିଓ ଦେଇଛି। ତ ଆମର ଫାର୍ଷ୍ଟ ଷ୍ଟେପ୍ ହେଉଛି, ଏଇ ଯେଉଁ ଫ୍ରାକ୍ସନ୍ ରେସିଓ ଅଛି ତାକୁ ଆମେ ନର୍ମାଲ ରେସିଓରେ ଚେଞ୍ଜ କରିଦେବା। ସେଇଟା କେମିତି କରିବା ଦେଖ। ଏଇଠି ଦେଖ, 1/3 is to 1/5 ଅଛି। ତ ଏଇଟାକୁ ଯେତେବେଳେ ନର୍ମାଲ ଫ୍ରାକ୍ସନ୍ରେ କନଭର୍ଟ କରିବ, ସିମ୍ପଲ୍ ଷ୍ଟେପ୍, ଫାର୍ଷ୍ଟ ଏଇ ଯେଉଁ ତଳେ ଯେଉଁ ନମ୍ବର ମାନେ ଅଛନ୍ତି ତାର LCM କାଢ଼ି ନେବ। ଯେମିତିକି ଏଇଠି 3 ଆଉ 5 ଅଛି, ତ 3 ଆଉ 5ର ଆମେ ଲସାଗୁ କାଢ଼ି ନେବା। ତ 3 ଆଉ 5ର ଲସାଗୁ ହେଇଯିବ 3 ଗୁଣନ 5 15 ହେଇଯିବ ଲସାଗୁ। ଆଉ ଯେତେ ଲସାଗୁ ବାହାରିଲା ତାକୁ ତୁମେ କ'ଣ କରିବ? ଏଇଠି ଇଣ୍ଟୁ କରିଦେବ ଆଉ ଏଇଠି ବି ଇଣ୍ଟୁ କରିଦେବ। ଓକେ, ଏବେ ଦେଖ, ଏଇ ଦୁଇଟା କଟିବ, 3 1 3, 3 ପଞ୍ଚା 15। ଆଉ ଏଇ ଦୁଇଟା ବି କଟିବ, 5 1 5, 5 ତିଆ 15। ତ ଏଇଟା ଦେଖ କେତେ ହେଇଗଲା। ଦେଖ, କେବଳ ଏଇଠି 5 ବଞ୍ଚିଲା, ତ ଏଇଠି 5 ଇସ୍ ଟୁ, କେବଳ ଏଇଠି 3 ବଞ୍ଚିଲା, ତ ଏଇଠି 3, 5 ଇସ୍ ଟୁ 3। ବୁଝିହେଲା? ତ ରାମ ନେଲା 5 ଭାଗ ଆଉ ଗୋବିନ୍ଦ ନେଲା 3 ଭାଗ। ବୁଝିହେଲା? ଏଇଟା ତୁମର ନର୍ମାଲ ଯେଉଁଟା ଅଛି ରେସିଓରେ ବାହାରିଗଲା। ଏବେ ଯେମିତି ସେଇଠି କରିଥିଲୁ ସେମିତି ଦେଖ, ରାମ 5 ଭାଗ ନେଇଛି, ଗୋବିନ୍ଦ 3 ଭାଗ ନେଇଛି। ତ ଟୋଟାଲ କେତେ ଭାଗ କରାଯିବ? 8 ଭାଗ କରାଯିବ। 5 ଆଉ 3 8। ତ ଏଇ ଯେଉଁ ଟୋଟାଲ ଭାଗ କରାଗଲା ସେଇଟା କାହା ସଙ୍ଗେ ସମାନ ହୁଏ? ଯେଉଁ ଟୋଟାଲ ନମ୍ବର ଥାଏ ସେ ତା ସଙ୍ଗେ ସମାନ ହୁଏ। ବାସ୍, ଏବେ ତମର ସେକେଣ୍ଡ ଷ୍ଟେପ୍, ଏଇଟାକୁ ଆଉ ଏଇଟାକୁ ଡିଭାଇଡ଼ କରିଦିଅ। 832 ଡିଭାଇଡେଡ଼ ବାଇ 8। ତ ଏଇଟା ହେଇଯିବ କେତେ? 8 1 8, 8 4, 104 ହେଇଯିବ। ଆଉ ଏଇଟା ଯେତେ ବାହାରେ ତାକୁ ଆମେ ଏଇଠି ଲେଖିଦେବା 104। ବୁଝିହେଲା? 8ରେ ଇଣ୍ଟୁ 104 କଲେ 832 ହେବ। ବାସ୍, ଏବେ ତମେ କ'ଣ କର, ସବୁଥି ଇଣ୍ଟୁ 104 କରିଦିଅ। ଏଇଠି ବି ଇଣ୍ଟୁ 104 କରିଦିଅ। ତ ଦେଖ, 5 ଇଣ୍ଟୁ 104 କେତେ ହେବ? 520। 3 ଇଣ୍ଟୁ 104 କେତେ ହେବ? 312। ତ ଏଇଟା ତମର ମିଳିଗଲା ରାମ ଆଉ ଗୋବିନ୍ଦର। ଏଇଟା ରାମର, ଏଇଟା ଗୋବିନ୍ଦର। ତ ରାମ କେତେ ଟଙ୍କା ନେଇଛି? 520 ଟଙ୍କା ନେଇଛି। ତ ଏଇଠି ଦେଖ, ଅପସନ୍ରେ ଅଛି ନା ନାହିଁ? ଅଛି, ଅପସନ୍ ବିରେ ଅଛି 520 ଟଙ୍କା। ନେକ୍ସଟ, ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତାପରେ ଦେଖ, ଏହି କ୍ୱେଶ୍ଚିନ୍ ପଢ଼ି ଦେଉଛି, RI 2015ରେ ପଡ଼ିଥିଲା। The ratio of two number is 5:4. If 40% of the first number is 12, what will be the 50% of the second number? ତ ଏବେ ଯେତେ କ୍ୱେଶ୍ଚିନ୍ ଆମେ କରୁଥିଲୁ, ସେଇଠି କ'ଣ ଥିଲା? ନମ୍ବର ଦେଇଥିଲା, ତାକୁ ରେସିଓରେ କର କହୁଥିଲା। ଏବେ ରେସିଓ ଦେଇଛି ଆଉ ନମ୍ବର ଖୋଜିବାକୁ କହୁଛି। ସିମ୍ପଲି ଦେଖ, ଏଇଠି 5:4 ଦେଇଛି, ହେଲା। ଗୋଟିଏ ନମ୍ବର ଅଛି, ତାର ରେସିଓ ହେଉଛି 5:4। ତ ସେ କ'ଣ ଦେଇଛି ଦେଖ, 40% of the first number is 12। ଦେଖ, ଏଇଟା ହେଉଛି ଫାର୍ଷ୍ଟ ନମ୍ବର ଆଉ ଏଇଟା ହେଉଛି ସେକେଣ୍ଡ ନମ୍ବର। ତ ଏଇଟାର 40% 12 ହେବ କହୁଛି। ଏଇଠି ଦେଖ, କ୍ୱେଶ୍ଚିନ୍ରେ ଲେଖା ହେଇଛି 40% of the first number is 12, ମାନେ 40% କ'ଣ ହେବ? 12 ହେବ କହୁଛି ଏଇ ଫାର୍ଷ୍ଟ ନମ୍ବରର। ତ ଯଦି 40% 12 ହେବ, ତ ଆମେ ସେଇ ସଂଖ୍ୟା ହିଁ ବାହାର କରିଦେବା, 100% ବାହାର କରିଦେବା, ତ ସେଇ ସଂଖ୍ୟା ବାହାରିଯିବ। ତ ଦେଖ, ସିମ୍ପଲି ତୁମେ କ'ଣ କରିବ? ଏଇ 12କୁ 12 ଲେଖ, ଏଇ 40କୁ ତଳେ ଲେଖିବ ଆଉ ଏଇ 100କୁ ଇଣ୍ଟୁ କରିଦେବ। ଆଉ ଏଇଟା କାଟିଦିଅ, କେତେ ବାହାରୁଛି ଦେଖ, 30 ବାହାରୁଛି ଆନ୍ସର୍। ମାନେ ଏଇଟା ତୁମର ଫାର୍ଷ୍ଟ ନମ୍ବର ମିଳିଗଲା। ଫାର୍ଷ୍ଟ ନମ୍ବରର 40% 12 ଦେଇଥିଲା, ତ ଆମେ ଫାର୍ଷ୍ଟ ନମ୍ବରକୁ କାଢ଼ିଦେଲୁ 30, ଯେଉଁଟାକି ତୁମେ ଇଜିଲି କାଢ଼ିପାରିବ, ପରସେଣ୍ଟେଜ୍ ଚାପ୍ଟରରେ ଏଇଟା ତୁମେ ଜାଣିଥିବ। ତାପରେ ତୁମକୁ ଫାର୍ଷ୍ଟ ନମ୍ବର ମିଳିଗଲା, ଦେଖ 30। ତ ଏଇଟା ଆମର ଫାର୍ଷ୍ଟ ନମ୍ବର ଆଉ ଆକ୍ଚୁଆଲରେ ଏଇଟା ଆମର ଫାର୍ଷ୍ଟ ନମ୍ବର। ତ ଦେଖ, 5ରେ କେତେ ଗୁଣନ କଲେ ଏଇ ଯେଉଁ ଆମର ଫାର୍ଷ୍ଟ ନମ୍ବର ମିଳିବ, ସେଇଟା ଦେଖ। 5ରେ 6 ଗୁଣନ କଲେ ଆମର ଫାର୍ଷ୍ଟ ନମ୍ବର ମିଳୁଛି। ତ ଏଇଠି ବି ଇଣ୍ଟୁ 6 କରିଦିଅ, ତ 424। ତ ଏଇଟା ଆମର ସେକେଣ୍ଡ ନମ୍ବର ହେଇଗଲା ଆଉ ଏଇଟା ଆମର ଫାର୍ଷ୍ଟ ନମ୍ବର ହେଇଗଲା। ତ କ୍ୱେଶ୍ଚିନ୍ରେ କ'ଣ ମାଗିଛି? What will be the 50% of the second number? Second ନମ୍ବରର 50% ପଚାରିଛି। ତ ଏଇଟା ହେଉଛି ଆମର ସେକେଣ୍ଡ ନମ୍ବର, ତାର 50% କାଢ଼ିଦିଅ। 50% ମାନେ ମୁଁ ତୁମକୁ ଇଜିଲି କେମିତି କାଢ଼ିବ ସେଇଟା ଟ୍ରିକ୍ କହିଥିଲି। ଯେଉଁ ନମ୍ବର ଅଛି ତାକୁ ବାଏ 2 କରିଦିଅ, ତୁମର 50% ବାହାରିଯିବ। ତ ଏହାର ଆନ୍ସର୍ ହେଇଯିବ 12। ଓକେ, ଯେଉଁଟାକି ଅପସନ୍ରେ ଥିବ, ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ଦେଖ, ଏହିପରି କ୍ୱେଶ୍ଚିନ୍ ବହୁତ ଥର ପଡ଼ିଛି, ତ ଏଇଟାକୁ ବି ଦେଖିନିଅ, ସେଇ କନସେପ୍ଟ ଟିକେ ୟୁଜ୍ ହେବ, ଟିକେ ଅଲଗା ଅଛି ଜଷ୍ଟ। ଦେଖ, 43 number, the ratio of two number is 5:6. If their HCF is 4, then what will be their LCM? ଏଇଠି କ'ଣ କହିବ? ଗୋଟିଏ ରେସିଓ ଦେଇଦେବ ଏମିତି ଆଉ ତାର HCF ଦେବ, ମାନେ ଗସାଗୁ ଦେଇଦେବ ଆଉ LCM କାଢ଼ କହିବ, କିମ୍ବା LCM ଦେଇଦେବ ଆଉ ତାର HCF କାଢ଼ କହିବ। ତ ଏଇଠି ଯାହା ଦେଇଛି ସେଇଟା ପ୍ରଥମେ ଆମେ ଲେଖିଦେବା। ଏଇଠି ରେସିଓ ଦେଇଛି 5:6 ଆଉ ଏଇଠି ଦେଇଛି HCF ଦେଇଛି 4 ଦେଇଛି, ମାନେ ଗସାଗୁ 4 ଦେଇଛି ଆଉ ଆମକୁ LCM କାଢ଼ିବାର ଅଛି। ତ ଏମିତି ଯଦି ତୁମକୁ HCF ଦେଇଛି ଆଉ ଗୋଟିଏ ରେସିଓ ଦେଇଛି, ତ ତୁମେ ସିମ୍ପଲି କ'ଣ କରିବ? ଏଇ ଯେଉଁ HCF ଅଛି ସେଇଟାକୁ ଲେଖିଦିଅ, ଇଣ୍ଟୁ ଦେଇକି ଏଇ ଦୁଇ ନମ୍ବର ଲେଖିଦିଅ, 5 ଆଉ 6, ମାନେ 5 ଇଣ୍ଟୁ 6 ଲେଖିଦିଅ। ଯେତେ ବାହାରିବ ସେଇଟା ହେଇଯିବ ତୁମର ଆନ୍ସର୍। 4 ପଞ୍ଚା 20, 20 120। ତ ତୁମର ଆନ୍ସର୍ 120 ବାହାରିଯିବ। LCM ଯେଉଁଟା ଅଛି ସେଇଟା 120 ହେଇଯିବ, ଅପସନ୍ ନମ୍ବର ସିରେ ଅଛି। ଏବେ ନେକ୍ସଟ ନମ୍ବରକୁ ଯିବା। ନେକ୍ସଟ ନମ୍ବର ଦେଖ, ସେହିପରି କ୍ୱେଶ୍ଚିନ୍ 33 ନମ୍ବର, RI 2015ରେ ପଡ଼ିଥିଲା।
If the proportion of three number is 3:5:7 and their LCM is 4200, what is their HCF? ତ ଏଇଟା ବି ତମେ ସେହିପରି କରିବ, ଯେମିତିକି ଏଇଠି ଯେଉଁ ରେସିଓ ଦେଇଛି ସେଇଟାକୁ ଏଇଠି ଲେଖିଦିଅ 3:5:7, ଆଉ ଯାହା ଦେଇଛି ସେଇଟା ଲେଖିଦିଅ। ଏଇଠି LCM ଦେଇଛି 4200 ଆଉ ତୁମକୁ HCF ମାଗିଛି। ତ ଯଦି LCM ଦେଇଛି ତ ତମେ ସେଇଟା କେମିତି କରିବ? ଦେଖ, ଯେତେ LCM ଦେଇଛି ସେଇଟାକୁ ଲେଖିଦିଅ, ଓକେ, ଆଉ ବାଏ ଦେଇକି ଯେଉଁ ରେସିଓ ଦେଇଛି ସେଇଟାକୁ ମଲ୍ଟିପ୍ଲାଏ କରିଦିଅ। ମାନେ 3 ଗୁଣନ 5 ଗୁଣନ 7। 3 ଗୁଣନ 5 ଗୁଣନ 7 କେତେ ହେବ ଦେଖ, 3 ପଞ୍ଚା 15, 15 ସତା 105। ତ ଏଇଠି ହେଇଯିବ 105। ଆଉ ଏଇଟାକୁ ତମେ ସଲ୍ଭ କଲେ ଯେତେ ଆନ୍ସର୍ ବାହାରିବ ସେଇଟା ହେଉଛି ତମର HCF। ଆଉ ଏଇଟାକୁ ସଲ୍ଭ କରିକି କମେଣ୍ଟ କର କେତେ ଆନ୍ସର୍ ବାହାରୁଛି, କେଉଁ ଅପସନ୍ କରେକ୍ଟ ଅଛି ସେଇଟାକୁ କମେଣ୍ଟରେ ଲେଖ। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଇଠି ଆମର କନସେପ୍ଟ 2 ସରିଲା। ଏବେ କନସେପ୍ଟ 3କୁ ଆସିବା। ଗୋଟିଏ ଗୋଟିଏ କରି ସମସ୍ତ କ୍ୱେଶ୍ଚିନ୍କୁ ସଲ୍ଭ କରିବା। ଦେଖ, ଏଇଠି କନସେପ୍ଟ 3ରେ ତୁମକୁ ଏମିତି କ୍ୱେଶ୍ଚିନ୍ ପଚାରିବ ଯେଉଁଟାକି ଦେଖିଲେ ବଡ଼ ଦେଖାଯାଏ କିନ୍ତୁ ବହୁତ ଇଜିଲି ସଲ୍ଭ ହେଇଯାଏ। ଦେଖ, ମୁଁ କ୍ୱେଶ୍ଚିନ୍ ପଢ଼ି ଦେଉଛି। କ୍ୱେଶ୍ଚିନ୍ ନମ୍ବର 7, ଜୁନିୟର ଆସିଷ୍ଟାଣ୍ଟ 2018ରେ ପଡ଼ିଥିଲା। The monthly salary of A, B and C is in the proportion of 2:3:5. If C's monthly salary is 1200 more than A's monthly salary, B's annual salary is. ତ ଏଇଟା ଦେଖ, ପ୍ରଥମେ କ'ଣ ଦେଇଛି? A is to B, sorry, A B C ର ସ୍ୟାଲେରୀର ରେସିଓ ଦେଇଛି। ତ ମୁଁ ଏଇଠି ଲେଖିଦେଉଛି, ଦେଖ, A is to B is to C ଦେଇଛି 2:3:5। ଏଇଟା ଏମାନଙ୍କର ସ୍ୟାଲେରୀର ରେସିଓ। ତ ଦେଖ, ଏ ଦୁଇ ଭାଗ ନେଉଛି, ବି ତିନି ଭାଗ ନେଉଛି ଆଉ ସି ପାଞ୍ଚ ଭାଗ ନେଉଛି। ମାନେ ତିନି ଜଣ ମିଶି ଟୋଟାଲ କେତେ ଭାଗ ନେବେ? 2 3 5, 5 5 10। ମାନେ ତିନି ଜଣ ମିଶି ଟୋଟାଲ 10 ଭାଗ ନେଲେ। ତ ସେ ପ୍ରଶ୍ନରେ ପଚାରିଛି କ'ଣ? If ସିର ଯେଉଁ ମନ୍ଥଲି ସାଲାରୀ ଅଛି ସେଇଟା 1200 ଅଧିକ ଅଟେ ଏର ମନ୍ଥଲି ସାଲାରୀରୁ। ମାନେ ସିର ଯେଉଁ ମନ୍ଥଲି ସାଲାରୀ ଅଟେ ସେଇଟା 1200 ଅଧିକ ଏର ମନ୍ଥଲି ସାଲାରୀରୁ। ମାନେ ସି ଯେଉଁଟା ପାଞ୍ଚ ଭାଗ ନେଉଛି ଆଉ ଏ ଯେଉଁଟା ଦୁଇ ଭାଗ ନେଉଛି, ତ ଏଇଟା 1200 ଅଧିକ କହୁଛି। ତ ଦେଖ, ସି ନେଉଛି ପାଞ୍ଚ ଭାଗ, 1 2 3 4 5, ଆଉ ଏ ନେଉଛି ଦୁଇ ଭାଗ, 1 2। ତ ସି କେତେ ଭାଗ ଅଧିକ ନେଉଛି? ଦେଖ, ଏଇଠି ତିନି ଭାଗ ଅଧିକ ନେଉଛି। ବୁଝିହେଲା? ତ କୋଶ୍ଚିନ୍ରେ କହୁଛି ଯେ ସି 1200 ଅଧିକ ନେଉଛି, ମାନେ ଏଇ ଯେଉଁ ତିନି ଭାଗ ଅଧିକ ନେଉଛି ସେଇଟା 1200 ସଙ୍ଗେ ସମାନ ହେବ। ମାନେ ତିନି ଭାଗ 1200 ସଙ୍ଗେ ସମାନ ହେବ। ତ ଆମେ କ'ଣ କରିବା? ଏଇଠି ତିନି ଭାଗ ଯଦି 1200 ଅଟେ, ତାହେଲେ ଗୋଟିଏ ଭାଗ କେତେ ହେବ ସେଇଟା ବାହାର କରିଦେବା। ସିମ୍ପଲ୍, 1200କୁ 1200 ଲେଖ, ବାଏ ଏଇଟାକୁ ତଳେ ଲେଖ, ଆଉ ଏଇ ଯେଉଁ 1 ଅଛି ଇଣ୍ଟୁ ଦେଇକି 1 ଲେଖ। ତ ଏହାର ଆନ୍ସର୍ କେତେ ବାହାରିବ ଦେଖ, 3 ଚଉ 12, ଏଇଟା 0 0, 401 400। ମାନେ ଏକ ଭାଗକୁ 400 ଆମେ ଜାଣିଲୁ, ଠିକ୍ ଅଛି। ଏବେ ତମେ ଏ ବି ସିର ସମସ୍ତଙ୍କର ସ୍ୟାଲେରୀ କାଢ଼ିପାରିବ। ଏ ଦୁଇ ଭାଗ ନେଉଛି, ଆମେ ଏକ ଭାଗକୁ 400 କାଢ଼ି ସାରିଛୁ। ଏ ଦୁଇ ଭାଗ ନେଉଛି, ଇଜିଲି କାଢ଼ିପାରିବା। ବି ତିନି ଭାଗ ନେଉଛି, ଇଜିଲି କାଢ଼ିପାରିବା। ସି ପାଞ୍ଚ ଭାଗ ନେଉଛି, ଇଜିଲି କାଢ଼ିପାରିବା। କିନ୍ତୁ କୋଶ୍ଚିନ୍ରେ କ'ଣ ମାଗିଛି ସେଇଟା ଦେଖିବା। ସେ ମାଗିଛି ଯେ ବିର ଏନୁଆଲ୍ ସାଲାରୀ କେତେ। ଦେଖ, ବି ମାସକୁ ତିନି ଭାଗ ନେଉଛି, ଠିକ୍ ଅଛି। ବି ନେଉଛି ତିନି ଭାଗ, ଗୋଟିଏ ଭାଗକୁ 400, ତ ତିନି ଭାଗକୁ କେତେ ହେବ? 400 ଗୁଣନ 3 କରିଦେବା, ତ ଏଇଟା ହେଇଯିବ 1200। ତ ବି ଯେଉଁଟା ଅଛି ମାସକୁ 1200 ଟଙ୍କା ନେଉଛି, ଓକେ। କିନ୍ତୁ ଏଇଠି ଦେଖ, କୋଶ୍ଚିନ୍ରେ ଏନୁଆଲ୍ କହିଛି। ଏନୁଆଲ୍ ମାନେ ଗୋଟିଏ ବର୍ଷରେ। ବି ଯଦି ମାସକୁ 1200 ଟଙ୍କା ନେଉଛି, ତାହେଲେ ଗୋଟିଏ ବର୍ଷକୁ ଇଣ୍ଟୁ 12 କରିଦେବା, କାରଣ ଗୋଟିଏ ବର୍ଷରେ 12 ମାସ ଅଟେ। ତ ଇଣ୍ଟୁ 12 କରିଦେବା, ତ କେତେ ବାହାରିବ ଏଇଟା? 14400। ଆଉ ଏଇଟା ହିଁ ତୁମର ଆନ୍ସର୍, ଠିକ୍ ଅଛି, ଯେଉଁଟାକି ତୁମର ଅପସନ୍ ନମ୍ବର ଏରେ ଅଛି। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପୁରା ସେମ୍ କ୍ୱେଶ୍ଚିନ୍ ଅଛି। ଏଇଠି ଦେଖ, ଆର୍ଆଇରେ ପଡ଼ିଥିଲା 2021ରେ। 56 number, the salary of X, Y and Z are in the ratio 5:3:1. The salary of X and Y together is 7200. By what percent is salary of X more than that of Z? ତ ଏଇଠି ଦେଖ, ସେ କ'ଣ କହିଛି? ଏକ୍ସ, ୱାଇ, ଜେଡ୍ ତିନି ଜଣ ଅଛନ୍ତି, ଠିକ୍ ଅଛି? ଆଉ ତାଙ୍କର ରେସିଓ ଦେଇଛି, ତାଙ୍କର ସାଲାରୀର ରେସିଓ ଦେଇଛି 5:3:1। ମାନେ ଏକ୍ସ 5 ଭାଗ ନେଉଛି, ୱାଇ 3 ଭାଗ ନେଉଛି, ଜେଡ୍ 1 ଭାଗ ନେଉଛି। ମାନେ ଟୋଟାଲ କେତେ ଭାଗ ନେଉଛନ୍ତି ସମସ୍ତେ? 5, 3, 8, 8, 1, 9, ମାନେ 9 ଭାଗ ନେଉଛନ୍ତି ସାଲାରୀ, ଠିକ୍ ଅଛି? ଏବେ ଦେଖ, ସେ କ'ଣ କହୁଛି ଯେ the salary of X and Y together is 7200। ମାନେ ଏକ୍ସର ସାଲାରୀ ଆଉ ୱାଇର ସାଲାରୀ ଦୁଇ ଜଣଙ୍କୁ ମିଶାଇ ଦେଲେ 7200 ଟଙ୍କା ନେଉଛନ୍ତି। ଏକ୍ସ ନେଉଛି 5 ଭାଗ ଆଉ ୱାଇ ନେଉଛି 3 ଭାଗ। ତ ଟୋଟାଲ ଏଇ ଦୁଇ ଜଣ ମିଶିକି ନେଉଛନ୍ତି 8 ଭାଗ। ଆଉ ସେ କହୁଛି ଯେ ଦୁଇ ଜଣଙ୍କୁ ମିଶାଇ ଦେଲେ ସେମାନେ 7200 ଟଙ୍କା ନେଉଛନ୍ତି। ତ ଏଇ ଦୁଇ ଜଣ ମିଶିକି 8 ଭାଗ ନେଉଛନ୍ତି, ଯେଉଁଟାକି 7200 ସଙ୍ଗେ ସମାନ ହେବ, ଠିକ୍ ଅଛି? ତ ଆମେ ଏଇଠି ଏକ ଭାଗ କାଢ଼ିଦେବା। ଏକ ଭାଗ କେତେ ହେବ? 7200କୁ 7200 ଲେଖ, ବାଏ ଦେଇକି ଏଇ 8କୁ 8 ଲେଖ, ଇଣ୍ଟୁ 1 ଲେଖ। ତ କେତେ ହେବ? 8 ନୂଆ 72, 0 0, 900 ବାହାରିବ। ଏକ ଭାଗକୁ 900 ହେଇଗଲା। ତ ଯଦି ଏକ ଭାଗକୁ 900 ହେଇଗଲା, ତ ଆମେ ଏକ୍ସ କେତେ ଟଙ୍କା ନେଉଛି ଦେଖ, 5 ଭାଗ ନେଉଛି। ତ ଆମେ ଇଜିଲି କାଢ଼ିପାରିବା, ୱାଇ କାଢ଼ିପାରିବା, ଜେଡ଼୍ କାଢ଼ିପାରିବା। ତ ଏଇଠି ପ୍ରଶ୍ନ କ'ଣ ପଚାରିଛି ଦେଖ, by what percent is salary of X more than that of Z? ଏକ୍ସର salary Z ଠାରୁ କେତେ ଅଧିକ କହୁଛି। ତ ପ୍ରଥମେ ଏକ୍ସର ସାଲାରୀ ଆମେ ବାହାର କରିଦେବା। ଏକ୍ସ ନେଉଛି 5 ଭାଗ। ତ ଏଇଠି ଦେଖ, ଗୋଟିଏ ଭାଗକୁ 900 ହେଲେ 5 ଭାଗକୁ କେତେ ହେବ? 900 ଗୁଣନ 5 କରିବା, ତ ଏଇଟା ହେଇଯିବ 4500। ସେମିତି ଏଇଠି ଦେଖ, ଜେଡ଼ର ମାଗିଛି। ତ ଜେଡ଼୍ ଗୋଟିଏ ଭାଗ ନେଉଛି, ତ ଜେଡ଼୍ ଗୋଟିଏ ଭାଗ ନେଉଛି, ତ ଆମେ ତ ଜାଣିଛୁ ଯେ ଗୋଟିଏ ଭାଗକୁ 900 ହୁଏ। ତ ଏଇଠି 900 ହେବ ତାର, 900 ଗୁଣନ ଗୋଟିଏ ଭାଗ କରିବା, ତ ଏଇଟା ହେଇଯିବ 900। ତ ଆମକୁ ଏକ୍ସର ସାଲାରୀ ମିଳିଲା ଆଉ ଜେଡ଼ର ସାଲାରୀ ମିଳିଲା। ତ ଏବେ ଦେଖିବା ଏକ୍ସର ସାଲାରୀ କେତେ ଅଧିକ ଜେଡ଼ରୁ। ଜେଡ଼୍ ପାଉଛି 900, ଏକ୍ସ ପାଉଛି 4500। ତ ମାଇନସ୍ କରିଦେବା, କେତେ ଅଧିକ ପାଉଛି ଦେଖିବା। ତ କେତେ ଅଧିକ ପାଉଛି? 0063, 3600 ଅଧିକ ପାଉଛି ଏକ୍ସ। ତ ଏବେ ସେ କ'ଣ କହୁଛି? ପରସେଣ୍ଟରେ କହ କହୁଛି। ତ 3600 ଅଧିକ ପାଉଛି ବାୟ ଜେଡ଼ର ସାଲାରୀ ହେଉଛି 900 ଗୁଣନ 100, ଠିକ୍ ଅଛି? ତ ଏଇଟାକୁ ସଲ୍ଭ କରିଦିଅ। ତ ଏଇଟା ହେଇଯିବ କେତେ? 400। 400% ତୁମର ଆନ୍ସର୍ ବାହାରିଲା। ଏଇ ଯେଉଁ ପରସେଣ୍ଟ ଯେଉଁଟା ବାହାର କଲି, ସେଇଟା ତୁମକୁ ଟିକେ କନଫ୍ୟୁଜ୍ ଲାଗିଥିବ ଯେତେବେଳେ ଯଦି ତୁମେ ପରସେଣ୍ଟେଜର ଚାପ୍ଟର ଦେଖିନାଅ, ତ ସେଇଟା ବି ଆସିବ, ତ ସେଇଟା ବି ଦେଖିନେବ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ 4। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଇଠି କନସେପ୍ଟ 3 ସରିଲା। ଏବେ କନସେପ୍ଟ ନମ୍ବର 4କୁ ଆସିବା, ଯେଉଁଟାକି ହେଉଛି ଏଇଟା। ତ ଏଇଟା ଗୋଟିଏ ଗୋଟିଏ କରି ସଲ୍ଭ କରିବା। ଦେଖ କେମିତି ହେବ ସଲ୍ଭ, ଦେଖ ଏଇଠି। ତ ଦେଖ, ଏଇଠି କ୍ୱେଶ୍ଚିନ୍ ଜୁନିୟର କ୍ଲର୍କ 2015ରେ ପଡ଼ିଥିଲା, ଯେଉଁଟା ହେଉଛି 71 number. The ratio of ages of A and B is 3:4. If B is 4 years elder than A, what is the age of A? ତ ଏଇ କନସେପ୍ଟରେ କ'ଣ ପଡ଼ିବ? ଏଜ୍ର କ୍ୱେଶ୍ଚିନ୍ ମାନେ ପଡ଼ିବ, ବୟସର କ୍ୱେଶ୍ଚିନ୍ ମାନେ ପଡ଼ିବ, ଠିକ୍ ଅଛି? ତ ଚାଲ ଗୋଟିଏ ଗୋଟିଏ କରି ସଲ୍ଭ କରିବା। ତ ଏଇଠି ଦେଖ, ସେ କ'ଣ କହିଛି? The ratio of ages of A and B, A ଆଉ ବିର ଯେଉଁ ରେସିଓ ହେଉଛି, ସେଇଟା ହେଉଛି 3:4। ସେ କ'ଣ କହୁଛି ତାପରେ? If B is 4 years elder than A, B ଯେଉଁଟା ଅଛି ସେଇଟା 4 ବର୍ଷ ବଡ଼ ଏରୁ, ତ what is the age of A? ତ ଆମକୁ ଏର ଏଜ୍ କାଢ଼ିବାର ଅଛି। ଦେଖ, ଯଦି ଏର ଏଜ୍ 3 ଭାଗ ହେଉଛି, ତ ବିର ଏଜ୍ 4 ଭାଗ ହେବ। ସିମ୍ପଲି ଯଦି କହିବାକୁ ଚାହୁଁଛି, ଏର ଏଜ୍ ଯଦି 3 ହେଉଛି, ତ ବିର ଏଜ୍ 4 ହେବ।
ତ ଏ ର ଏଜ୍ ଯଦି 3 ହେଉଛି, ତ ବି ର ଏଜ୍ 4 ହେବ। ତ ଏଇ ଦୁଇ ଲୋକ ଭିତରେ ଡିଫରେନ୍ସ କେତେ ହେଲା? 1 ବର୍ଷର ଡିଫରେନ୍ସ ହେଲା। ବୁଝିହେଲା? ବି କୁ ଯଦି 4 ବର୍ଷ ହେଇଛି ଆଉ ଏ କୁ ଯଦି 3 ବର୍ଷ ହେଇଛି, ତ ଦୁଇ ଜଣଙ୍କ ଭିତରେ ଡିଫରେନ୍ସ କେତେ? 1 ବର୍ଷର ଡିଫରେନ୍ସ ହେବ। କିନ୍ତୁ ସେ କହୁଛି ଯେ ବି ଯେଉଁଟା ଅଛି 4 ବର୍ଷର ବଡ଼, ମାନେ 4 ବର୍ଷର ଡିଫରେନ୍ସ ଦରକାର। ତ ଏଇଠି 1 ଯେଉଁଟା ବାହାରିଥିଲା ସେଇଟା 4 ସଙ୍ଗେ ସମାନ। ଏବେ ତମେ ଇଜିଲି ବାହାର କରିଦେବ 3 କେତେ, 4 କେତେ। ଯଦି 1 ଯଦି 4 ହେଉଛି, ତ 3 କେତେ ହେବ? 4 ଗୁଣନ 3 ହେବ। ସେମିତି 4 କେତେ ହେବ? 4 ଗୁଣନ ଏଇ ଯେଉଁ 4 ଅଛି 4 ହେବ। ତ ଇଜିଲି ବାହାରିଗଲା, ଏଇଟା ଏ ପାଇଁ ଆଉ ଏଇଟା ବି ପାଇଁ, 4 ଚଉ 16। ତ ଏ ର ଯେଉଁ ଏଜ୍ ହେଉଛି ସେଇଟା 12, ବି ର ଯେଉଁ ଏଜ୍ ହେଉଛି ସେଇଟା 16। ଆଉ ଦେଖ, ଦୁଇ ଲୋକଙ୍କର ଡିଫରେନ୍ସ ଯେଉଁଟା ଅଛି 4 ହେଉଛି ନା, ଯେଉଁ ବି ଅଛି ଏ ରୁ 4 ବର୍ଷର ବଡ଼ ହେବ ନା, ଯେଉଁଟାକି କୋଶ୍ଚିନ୍ରେ ଦେଇଛି। ତ ଆମକୁ ଏ ର ଏଜ୍ ମିଳିଗଲା ଏଇଠି 12 ହେବ, ଯେଉଁଟାକି ଅପସନ୍ରେ ବି ଅଛି, ଅପସନ୍ ନମ୍ବର ବି। ବୁଝିଗଲା? ଏତେ ଇଜିଲି ସଲ୍ଭ ହେଇଯାଏ। ମୁଁ ଏଇଟାକୁ କନସେପ୍ଟ ଯେତେବେଳେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ କରିବା ସେତେବେଳେ ବି ଏଇଟା କରିବା। ଠିକ୍ ଅଛି, ଏବେ ନେକ୍ସଟ ନମ୍ବରକୁ ଯିବା। ତାପରେ ଦେଖ, ଏଇ ଯେଉଁ କ୍ୱେଶ୍ଚିନ୍ ଅଛି, ଏଇ କ୍ୱେଶ୍ଚିନ୍ ବି ସେଇ ସେମ୍ କନସେପ୍ଟରେ ହେବ। ତ ଏଇଟାକୁ ବି ଦେଖିନିଅ। 3 ନମ୍ବର ଯେଉଁଟା ଅଛି, ଯିଏ 2018ରେ ପଡ଼ିଥିଲା। In a school the ratio of boys and girls is 4:5। ଠିକ୍ ଅଛି। When 100 girls leave the school, the ratio becomes 6:7. How many boys are there in the school? ଏଇଟାକୁ ଏବେ ସଲ୍ଭ କରିବା। ତ ଦେଖ, ସେ କ'ଣ କହୁଛି, ଗୋଟିଏ ସ୍କୁଲରେ ବଏଜ୍ ଆଣ୍ଡ ଗର୍ଲସର ରେସିଓ 4:5 ହେବ। ତ ଏଇଠି ଦେଖ, ବଏଜ୍ ଆଣ୍ଡ ଗର୍ଲସର ରେସିଓ, ରେସିଓକୁ ଆମେ ବାଏରେ ବି ଲେଖିପାରିବା। ବଏଜ୍ ଆଣ୍ଡ ଗର୍ଲସର ରେସିଓ 4:5 ହେଇପାରିବ। ଓକେ, ତ ସେ କ'ଣ କହୁଛି ନେକ୍ସଟ, ଯଦି 100 ଜଣ ଝିଅ ସ୍କୁଲରୁ ଲିଭ୍ କରିବେ, ସ୍କୁଲରୁ ପଳେଇବେ, ତାହେଲେ ସେଇ ରେସିଓ 6:7 ହେଇଯାଉଛି। ମାନେ ଯଦି ଏଇଟା 4x ପିଲା ଅଛନ୍ତି ଆଉ 5x ଝିଅ ଅଛନ୍ତି, ଏଇଟା ଦେଖ, 4x boys ଅଛନ୍ତି ଆଉ 5x ଝିଅ ଅଛନ୍ତି, ତ ସେ କ'ଣ କହୁଛି, ଏଇ ଝିଅମାନଙ୍କରୁ 100 ଜଣ ଯଦି ପଲେଇଲେ, ମାନେ 100 ଜଣ ମାଇନସ୍ ହେଇଗଲେ, ତ ଯେଉଁ ନୂଆ ରେସିଓ ହେବ ସେଇଟା 6/7 ହେବ। ଠିକ୍ ଅଛି। ତ ଆମକୁ ଦେଖ ଏଇଠି କ'ଣ ମିଳିଗଲା, ଗୋଟିଏ ଇକ୍ୱେସନ୍ ମିଳିଗଲା। ଏଇଟାକୁ ଆମେ ସଲ୍ଭ କରିଦେବା। ଦେଖ କେମିତି କରିବ। ଏଇ ଯେଉଁ ଉପରଟା ଅଛି ଏମିତି କ୍ରସ୍ ମଲ୍ଟିପ୍ଲାଏ କରିଦେବ। ଠିକ୍ ଅଛି, ଏଇ ଉପରଟା ସଙ୍ଗେ ଏଇ ତଳଟା, ଏଇ ତଳଟା ସଙ୍ଗେ ଏଇ ତଳଟା ହେଲା, କ୍ରସ୍ ମଲ୍ଟିପ୍ଲାଏ କରିଦେବ। ଦେଖ ଏଇଟା ଦେଖ 4x ଅଛି, ତ 4x ଲେଖ ପ୍ରଥମେ, ଆଉ ଏଇଟାକୁ 7 ସଙ୍ଗେ ମଲ୍ଟିପ୍ଲାଏ କରିଦିଅ, is equal to ଏଇଠି ଦେଖ 6 ଅଛି, ତ 6 ଲେଖ, ଇଣ୍ଟୁ ଏଇଟାକୁ ଲେଖ 5x minus 100। ଏବେ ଏଇଟାକୁ କ'ଣ କରିବା, ସଲ୍ଭ କରିବା। ଦେଖ 7 ଚଉ 28, 28x ହେବ ଏଇଟା। ଆଉ ଦେଖ ଏଇଟା କେତେ ହେବ, 6 ପଞ୍ଚା 30, 30x minus ଏଇଟା ହେଇଯିବ 600। ଓକେ, ଏବେ ଦେଖ ଏଇ ଯେଉଁ 30x ଅଛି ସେଇଟାକୁ ଏଇ ସାଇଡ଼କୁ ଆଣିବା, 28x minus ଏଇ ସାଇଡ଼କୁ ଆଣିଲେ ମାଇନସ୍ ହେଇଯିବ ନା, ଏଇଟା ପ୍ଲସ୍ ଅଛି, 30x is equal to minus 600। Okay, ଯେଉଁ ମାଇନସ୍ 600 ରହିଲା ସେଇଟାକୁ ସେମିତିକା ସେମିତି ଲେଖିଦେଉଛି। ତ ଏଇଟା ହେଇଯିବ ମାଇନସ୍ 2x ଆଉ ଏଇଟା ହେଇଯିବ ମାଇନସ୍ 600, ମାଇନସ୍ ମାଇନସ୍ କଟିଲା। ଏବେ ଏଇ 2କୁ ଏଇ ସାଇଡ଼୍ ଧରି ଆଣିବା, x is equal to 600, ଏଇପଟେ ଇଣ୍ଟୁ ହେଇଛି ତ ଏଇପଟେ ଡିଭିଜନ୍ ହେଇଯିବ, 600 ବାଇ 2 ହେଇଗଲା ତୁମର 300। ଆମକୁ x ମିଳିଗଲା, x ର ଭ୍ୟାଲୁ ହେଉଛି 300। ତ ଏଇଠି ଆମେ 4x କାଢ଼ିପାରିବା, 5x କାଢ଼ିପାରିବା। ତ ସେ କ'ଣ କହୁଛି, how many boys are there in the school. ତ ବଏଜ୍ ହେଉଛି 4x, ତ ଆମେ କ'ଣ କରିବା, 4x କାଢ଼ିଦେବା। ତ 4କୁ 4 ଲେଖିବା, ଇଣ୍ଟୁ ଦେବା, x ର ଭ୍ୟାଲୁ ଆମେ ବାହାର କରିଲୁ 300, ତ ଏଇଠି ଲେଖିବା 300, ତ ଆମର ଆନ୍ସର୍ ମିଳିଗଲା 1200। ତ ଏମିତି ତୁମର ଆନ୍ସର୍ ବାହାରିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଏଇଟା ଦେଖ, 35 ନମ୍ବର, ଜୁନିୟର କ୍ଲର୍କ 2015ରେ ପଡ଼ିଥିଲା। Which of the following number shall be added to both the parts of 3:5 to make the ratio of the addition 5:6?
ତ ସେ କ'ଣ କହିଛି? ଗୋଟେ ରେସିଓ ଦେଇଛି 3/5, ଯେଉଁଟାକି 3:5 ବାଇରେ ଲେଖିଦେଉଛି, ସେଇଟା ତ ତୁମେ ଲେଖିପାରିବ। ତ 3/5ରେ କ'ଣ କରିବ କହୁଛି, ଆଡ଼୍ କରିବ ବୋଥ୍ ପାର୍ଟରେ, ମାନେ ଉପରେ ବି ଆଡ଼୍ କରିବ ଯେତେ, ତଳେ ବି ଆଡ଼୍ କରିବ ସେତେ। ମୁଁ ଏକ୍ସ ନେଇଛି, ଉପରେ ବି ଏକ୍ସ ଆଡ଼୍ କରିଦେଇଛି ଆଉ ତଳେ ବି ଏକ୍ସ ଆଡ଼୍ କରିଦେଇଛି, ମାନେ ଦୁଇଟା ସମାନ ଜିନିଷ ଆଡ଼୍ କରିଦେଇଛି। ତ ଯେତେବେଳେ ଦୁଇଟା ସମାନ ଜିନିଷ ଆଡ଼୍ କରିବ, ତାହେଲେ ଆଡ଼୍ କରିଲା ବେଳେ ତୁମକୁ ମିଳିବ କହୁଛି 5:6, ମାନେ 5/6 ମିଳିବ କହୁଛି। ଦେଖ, ଏଇଠି ଆମକୁ ଇକ୍ୱେସନ୍ ମିଳିଗଲା। 3/5 ଥିଲା, ତଳ ପାର୍ଟ ଆଉ ଉପର ପାର୍ଟର ସମାନ ସଂଖ୍ୟା ଯୋଗ କରିଲେ ଆମକୁ 5/6 ମିଳିବ ବୋଲିକି କହୁଛି କୋଶ୍ଚିନ୍ରେ, ଯେଉଁଟାକି ଏଇଠି ଆମକୁ ଇକ୍ୱେସନ୍ ମିଳିଗଲା। ଏବେ ଇକ୍ୱେସନ୍କୁ ସଲ୍ଭ କରିବା। ଦେଖ, ଏଇଟା ଏମିତି ହେବ ଆଉ ଏଇଟା ଏମିତି ହେବ। ତ ପ୍ରଥମେ 3 ପ୍ଲସ୍ ଏକ୍ସ ଲେଖା ହେଇଛି, 3 ପ୍ଲସ୍ ଏକ୍ସ ଲେଖିବା, ଇଣ୍ଟୁ ଏଇଠି ଦେଖ 6 is equal to 5 ଅଛି, ତ 5 ଲେଖିବା, ଇଣ୍ଟୁ ଏଇଠି ଦେଖ 5 ପ୍ଲସ୍ ଏକ୍ସ। ଠିକ୍ ଅଛି, କ୍ରସ୍ ମଲ୍ଟିପ୍ଲାଏ କରିଦେବ। ତ କେତେ ବାହାରିବ ଏଇଟା ଦେଖ, ଛତିଆ 18 plus 6x is equal to ପାଞ୍ଚ ପଞ୍ଚା 25 ପ୍ଲସ୍ 5x ହେଲା। ଏଇ ଯେଉଁ 5x ଅଛି ସେଇଟାକୁ ଏଇପଟେ ଧରି ଆଣିବା, ଆଉ ଏଇ ଯେଉଁ 18 ଅଛି ସେଇଟାକୁ ଏଇ ସାଇଡ଼୍ ଧରି ନେବା। ତ 5x plus ଅଛି, ତ ଏଇପଟେ ଆସିଲେ ମାଇନସ୍ ହେଇଯିବ, 6x minus 5x। ଠିକ୍ ଅଛି, ଏଇପଟେ 25 ଅଛି, ଆଉ ଏଇ 18କୁ ଆମେ ଏଇ ସାଇଡ଼୍ ଧରି ଆଣିବା, ତ 18 ପ୍ଲସ୍ ଅଛି ଆଗୁଆଡ଼େ, ତ ଏଇଟା ମାଇନସ୍ ହେଇଯିବ। ତ ଦେଖ, ଏକ୍ସ is equal to କେତେ ବାହାରିଲା ଏଇଟା? 8 7 7 ବାହାରିଲା, ଏକ୍ସ is equal to 7 ବାହାରିଲା। ତ ଆମେ ଯଦି ଏଇ ଯେଉଁ ରେସିଓରେ ଯଦି 7 7 ଆଡ଼୍ କରିଦେଉଛ, ତାହେଲେ ଆମକୁ ଏଇ ରେସିଓ ମିଳିବ। ଅପସନ୍ ଅଛି ଅପସନ୍ ନମ୍ବର ବି, ଯେଉଁଟାକି ପୁରା କରେକ୍ଟ ହେବ। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ ଦେଖ, ଏଇଟା କନସେପ୍ଟ ନମ୍ବର 5। ଏଇଠି କ'ଣ ରହିବ? ଏମିତି ମିକ୍ସଚରର କ୍ୱେଶ୍ଚିନ୍ ମାନେ ରହିବ। ସେଇଟାକୁ କେମିତି କରିବ ପୁରା ଇଜିଲି ମୁଁ ଏଇଠି କହିବି। ଦେଖ, ଏଇଠି ଗୋଟିଏ ଗୋଟିଏ କରି ସଲ୍ଭ କରିବା। ତ ଦେଖ, ଏଇଠି କ୍ୱେଶ୍ଚିନ୍ ଅଛି 10 ନମ୍ବର, LI 2021ରେ ପଡ଼ିଥିଲା। Zinc and copper are in the ratio of 6:5 in 220 gram of an alloy. How much gram of copper can be added so as to make it in the ratio of 5:6? ସେ କ'ଣ କହୁଛି? ଗୋଟିଏ ଏଲୟ ଅଛି 220 ଗ୍ରାମର, ସେଥିରେ ଜିଙ୍କ ଆଉ କପର ଅଛି, ଆଉ ତାଙ୍କର ରେସିଓ ହେଉଛି 6:5। ତ ତମେ କେତେ ଗ୍ରାମ ଆହୁରି କପରକୁ ଆଡ଼୍ କରିଦେବ ସେଇ ଏଲୟରେ, ତ ଯେଉଁ 6:5 ରେସିଓ ଥିଲା ସେଇଟା 5:6 ହେଇଯିବ? ତ ଦେଖ, ଏଇଠି ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଏଇଟାକୁ ସଲ୍ଭ କରିବା। ସେ କ'ଣ କହିଛି? ଗୋଟିଏ ଏଲୟ ଅଛି, ସେଇଠି ଜିଙ୍କ ଆଉ କପରର ଏମିତି ରେସିଓ ଅଛି। ତ ଜିଙ୍କ ଆଉ କପରର ରେସିଓ ହେଉଛି 6:5, ସିମ୍ପଲ୍। ମାନେ ଗୋଟିଏ ଯେଉଁ ଏଲୟ ଥିଲା ସେଇଥିରେ ଜିଙ୍କ 6 ଭାଗ ଅଛି ଆଉ କପର 5 ଭାଗ ଅଛି। ତ ଟୋଟାଲ କେତେ ଭାଗ ଅଛି? ଟୋଟାଲ ହେଉଛି 6 ଆଉ 5 11 ଭାଗ ଟୋଟାଲ ଥିଲା ସେଇ ଏଲୟରେ। ଠିକ୍ ଅଛି, ବୁଝିହେଲା ମୁଁ କ'ଣ କହିଲି? ଏଲୟଟା ହେଉଛି 11 ଭାଗ, ସେ ଭିତରୁ ଜିଙ୍କ ଅଛି 6 ଭାଗ, କପର ଅଛି 5 ଭାଗ। ତ ଏଲୟ ହେଉଛି 11 ଭାଗ, ଯେଉଁଟା ଆମେ ଯେମିତି ଫାର୍ଷ୍ଟ କନସେପ୍ଟରେ କରିଥିଲୁ, 11 ଭାଗ ଯେଉଁଟା ଅଛି ସେଇଟା ଟୋଟାଲ ସଙ୍ଗେ ସମାନ ହେବ। ଟୋଟାଲ 220 ଗ୍ରାମ ଅଛି, ତ ଏଇଠି ଲେଖିଦିଅ 220 ଗ୍ରାମ। ଏବେ କ'ଣ କରିବ କହିଥିଲି? ଏଇ ଯେଉଁ 220କୁ ଏଇ 11 ସଙ୍ଗେ ଡିଭାଇଡ଼ କରିଦେବ, 220 ବାଇ 11 କରିଦିଅ, 20 ବାହାରିବ। ତା ମାନେ ଏଇଠି ଇଣ୍ଟୁ 20 ଲେଖିଦିଅ। ଏବେ ଏଇଠି ବି ତୁମକୁ ଇଣ୍ଟୁ 20 ଲେଖିବାକୁ ପଡ଼ିବ ଆଉ ଏଇଠି ବି ତୁମକୁ ଇଣ୍ଟୁ 20 ଲେଖିବାକୁ ପଡ଼ିବ। ତ କେତେ ହେବ? 6 ଦୁନେ 12, ଆଉ ଏଇଟା 0, ଏଇଟା ହେଇଯିବ ଇସ୍ ଟୁ 5 ଦୁଣେ 10, 100। ତ ଯେଉଁ 220 ଗ୍ରାମର ଏଲୟ ଥିଲା ସେଇଠି ଜିଙ୍କ 120 ଗ୍ରାମ ହେବ ଆଉ କପର 100 ଗ୍ରାମ ହେବ। ତ ଏବେ ଆମକୁ କ'ଣ କରିବାର ଅଛି? ଏଇ ଯେଉଁ 6:5 ଥିଲା ତାକୁ 5:6 କରିବାର ଅଛି। ତ ଏଇଠି ଲେଖିଦିଅ 5:6। ଠିକ୍ ଅଛି। ତ କୋଶ୍ଚିନ୍ରେ ଦେଇଛି କ'ଣ ଦେଖ, ଏଇଠି ତମେ କେବଳ କପର ଏଡ୍ କରିବ, କପର can be added ଲେଖୁଛି, ମାନେ କେବଳ କପର ଏଡ୍ କରିବ, ଜିଙ୍କ ଯେତେ ଥିଲା ସେଇଟା ସେତେ ଥିବ। ତ ଜିଙ୍କ 120 ଗ୍ରାମ ଥିଲା, ଏଇଟା ଦେଖ ଜିଙ୍କ ଆଉ ଏଇଟା କପର, ତ ଜିଙ୍କ ଯେଉଁ 120 ଗ୍ରାମ ଥିଲା, ସେଇଟା 120 ହିଁ ରହିବ, କେତେବେଳେ ବି ଚେଞ୍ଜ ହେବ ନାହିଁ। ଓକେ, ତ ଯଦି ଏଇଠି ଆମେ 5 ଯେଉଁଟା ଅଛି, ଏଇଟା ଜିଙ୍କ ପାଇଁ ନୂଆ ରେସିଓ ଦେଖ, 5:6 କର କହୁଥିଲା ନା, ତ 5:6 କରିଛି। ତ ଏଇ ଯେଉଁ 5 ଯେଉଁଟା ଅଛି, ସେଇଟା 120 ହିଁ ହେବ, ସେଇଟା ଚେଞ୍ଜ ହେବ ନାହିଁ। ତ ଯଦି 5 ଯଦି 120 ହେଉଛି, ମାନେ 120 ବାଇ 5 କରିଦିଅ, ତ କେତେ ହେବ? 5 ଦୁଣେ 10, 5 ଚଉ, ତ ଇଣ୍ଟୁ 24 ହୋଇଛି, ତ ଏଇଠି ବି ତୁମେ ଇଣ୍ଟୁ 24 କରିଦିଅ। ଓକେ, ତ ବାହାରିଲା କେତେ? 6 ଚଉ 24ର 4, ହାତକେ ଆସିଲା 2, 6 ଦୁଣେ 12, 2 14, 144। ତ କପର ଯେଉଁଟା ତୁମର 144 ଗ୍ରାମ ହେବ। ଓକେ, ପ୍ରଥମେ କପର ଥିଲା 100 ଗ୍ରାମ, ଏବେ ଯେଉଁ କପର ଅଛି ସେଇଟା ହେଉଛି 144 ଗ୍ରାମ। ତ କେତେ ବଢ଼ିଲା? ପ୍ରଥମେ ଥିଲା 100 ଗ୍ରାମ, ଏବେ ହେଉଛି 144 ଗ୍ରାମ। ତ ଆମେ 44 ଗ୍ରାମ ଏକ୍ସଟ୍ରା ଯେଉଁଟା ଅଛି କପର ଆଡ଼୍ କରିଛୁ। ତ ଏଇଟା ତୁମର ଆନ୍ସର୍ ହେଇଯିବ, ଅପସନ୍ ନମ୍ବର ବି। ଏଇ କୋଶ୍ଚିନ୍ ଟିକେ ଯଦି କନଫ୍ୟୁଜ୍ ଲାଗୁଛି, ନେକ୍ସଟ ଏକ୍ଜାମ୍ପଲ୍ ଦେଖିଦିଅ, ପୁରା କନଫ୍ୟୁଜ୍ କ୍ଲିୟର ହେଇଯିବ। ତ ଦେଖ, ଏଇଠି ସେଇ ସେମ୍ ପ୍ରକାର କୋଶ୍ଚିନ୍ 81 ନମ୍ବର ଯେଉଁଟା ଅଛି, ଜେଲ୍ ୱାର୍ଡେନରେ ପଡ଼ିଥିଲା। In a mixture of 60 liters, the ratio of milk and water is 2:1. If the ratio of milk and water is required to be 1:2, what amount of water has to be further added to the mixture? Same question କ'ଣ କହୁଛି ଦେଖ। ଗୋଟିଏ ମିକ୍ସଚର ଅଛି 60 ଲିଟରର, ଯେଉଁଠିକି ମିଲ୍କ ଆଉ ୱାଟର ଅଛି, ତାର ରେସିଓ ହେଉଛି 2:1। ତ ମିଲ୍କ ଆଉ ୱାଟରର ଯେଉଁ ରେସିଓ ହେଉଛି, ସେଇଟା ହେଉଛି 2:1, ମାନେ ମିଲ୍କ ଦୁଇ ଭାଗ ଅଛି ଆଉ ୱାଟର ଗୋଟିଏ ଭାଗ ଅଛି। ଟୋଟାଲ କେତେ ଭାଗ ଅଛନ୍ତି? ଦୁଇ ଆଉ ଏକ ତିନି ଭାଗ, ଟୋଟାଲ ତିନି ଭାଗ ଅଛି। ତ ଦେଖ, ଏଇଠି ସେ କହିଛି ଯେ ଟୋଟାଲ 60 ଲିଟର ଆମ ପାଖରେ ଅଛି। ତ ଆମେ ଜାଣିଛୁ ଟୋଟାଲ ଥିଲେ କ'ଣ କରିବା? ଏଇଠି ଏମିତି 60 ଲେଖିବା। ତ ଦେଖ, ତାପରେ ଡିଭାଇଡ଼ କରିବା 60 ବାଇ 3, ଏଇଟା ହେଇଯିବ 20, ମାନେ ଇଣ୍ଟୁ 20 ହେଇଛି, ଏଇଟା ବି ଇଣ୍ଟୁ 20 ହେବ ଆଉ ଏଇଟା ବି ଇଣ୍ଟୁ 20 ହେବ। ତ କରିଦିଅ, ଏଇଟା ହେଇଯିବ 40 ଆଉ ଏଇଟା ହେଇଯିବ 20। ବୁଝିହେଲା? ତ ଏଇ ଯେଉଁ ମିଲ୍କ ଆଣ୍ଡ ୱାଟର ଯେଉଁ ମିକ୍ସଚର ଥିଲା 60 ଲିଟର, ସେଇଠି ମିଲ୍କ 40 ଲିଟର ବାହାରିଲା ଆଉ ୱାଟର 20 ଲିଟର ବାହାରିଲା, ଯେଉଁଟାକି ଆମେ ସଲ୍ଭ କଲୁ। ତ କୋଶ୍ଚିନ୍ରେ ସେ କ'ଣ କହିଛି? ଆଉ କେତେ ୱାଟର ଆଡ଼୍ କରିଦେବ ତ ଯେଉଁ 2:1 ରେସିଓ ଥିଲା, ସେଇଟା 1:2 ହେଇଯିବ। ମାନେ ଏଇଠି ଦେଖ, 1:2 ହେଇଯିବ ସେ କହୁଛି। ସିମ୍ପଲି ଦେଖ, ଆମକୁ କ'ଣ କରିବାର ଅଛି? ୱାଟର ଆଡ଼୍ କରିବାର ଅଛି। ମିଲ୍କ ଯେତେ ଥିଲା ସେତେ ହିଁ ଥିବ, ମାନେ ମିଲ୍କ ଯେଉଁ 40 ଲିଟର ଥିଲା, ସେଇ ମିଲ୍କକୁ ଆମେ ଚେଞ୍ଜ କରିବା ନାହିଁ। ତ ଏଇଟା ଦେଖ, ଏଇଟା ମିଲ୍କ ପାଇଁ, ଏଇଟା ୱାଟର ପାଇଁ। ତ ମିଲ୍କ ଯେଉଁ 40 ଲିଟର ଥିଲା, ସେଇଟା 40 ହିଁ ହେବ, ସେଇଟା ଚେଞ୍ଜ ହେବ ନାହିଁ। ଏଇ ଯେଉଁ 20 ଥିଲା, ସେଇଟା ଚେଞ୍ଜ ହେବ। ତ ଯଦି 1କୁ 40 ହେଉଛି, ମାନେ ଇଣ୍ଟୁ 40 ହେଉଛି, ତ 2କୁ କେତେ ହେବ? ଇଣ୍ଟୁ 40 କରିଦିଅ, ମାନେ 80 ହେଇଯିବ। ତ ପ୍ରଥମେ ୱାଟର ଥିଲା 20 ଲିଟର, ଏବେ 80 ଲିଟର ହେଇଗଲା। ତ ଆମେ କେତେ ଆଡ଼୍ କରିଛୁ? ପ୍ରଥମେ ଏବେ 80 ଲିଟର ହେଇଗଲା ଆଉ ପ୍ରଥମେ ଥିଲା 20 ଲିଟର, ତ ଆମେ ଏକ୍ସଟ୍ରା 60 ଲିଟର ଆଡ଼୍ କଲୁ ୱାଟର। ତ ଏଇଟା ତୁମର ଆନ୍ସର୍ ହେବ 60 ଲିଟର, ଯେଉଁଟାକି ଦେଖ ଅପସନ୍ରେ ବି ଅଛି, ଅପସନ୍ ସି 60 ଲିଟର। ଏମିତି ଏଇ କ୍ୱେଶ୍ଚିନ୍ ମାନେ କରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଲାଷ୍ଟ କ୍ୱେଶ୍ଚିନ୍ ଦେଖ, ଏଇଟା RI 2015ରେ ପଡ଼ିଥିଲା, 89 ନମ୍ବର। ଏଇଟା ମିକ୍ସଚର ଆଣ୍ଡ ଏଲିଗେସନର କ୍ୱେଶ୍ଚିନ୍, ପୁରା ଇଜିଲି ସଲ୍ଭ ହେଇଯାଏ। At what ratio a shopkeeper shall add two types of rice, one at the rate Rs 15 and the other at the rate Rs 20 per kg to get Rs 16.50 per kg? ତ ଗୋଟିଏ ଦୋକାନୀ ଅଛି, ସେ କ'ଣ ଅଛି, ତା ପାଖରେ ରାଇସ୍ ଅଛି, ଚାଉଳ ଅଛି, ଗୋଟିଏ 15 ଟଙ୍କା କିଲୋ ଆଉ ଗୋଟେ ହେଉଛି 20 ଟଙ୍କା କିଲୋ। ତ ସେ ଦୁଇଟାକୁ ମିକ୍ସ କରିବ ଯେ କେଉଁ ଅନୁପାତରେ କଲେ 16 ଟଙ୍କା 50 ପଇସା ମିଳିବ ତାକୁ, ଗୋଟିଏ କେଜିକୁ ସେ ବିକିପାରିବ। ତ ସିମ୍ପଲି ତୁମେ କ'ଣ କରିବ? ଏଇଠି ଲେଖିବ 15, ଗୋଲ ବୁଲେଇବ, ଏଇଠି ଲେଖିବ 20, ଗୋଲ ବୁଲେଇବ, ଯେତେ ଦରକାର ଅଛି ସେଇଟାକୁ ମଝିରେ ଲେଖିବ, ଗୋଲ ବୁଲେଇବ। ଏବେ ଏଇ ଦୁଇଟାକୁ ମାଇନସ୍ କର। 20ରୁ 16.5 ଗଲେ କେତେ ହେବ? 3.5 ହେବ।
ଏବେ ଏଇ ଦୁଇଟାକୁ ମାଇନସ୍ କରିବ। 16.5ରୁ 15 ମାଇନସ୍ କଲେ କେତେ ହେବ? 1.5 ହେବ। ତ ଦେଖ, ପଏଣ୍ଟକୁ ହଟେଇଦେବା, 35 ଆଉ ଏଇଟା 15, କେତେ ହେବ? 35 ଇସ୍ ଟୁ 15 ବାହାରିଲା, ଯେଉଁଟାକି 5ରେ କଟିବ। 5 ତିଆ 15, 5 ସତା 35, 7:3 ତମର ଆନ୍ସର୍ ବାହାରିଲା, ଯେଉଁଟାକି ତମର ଏଇଠି ଅପସନ୍ରେ ବି ଅଛି, ଅପସନ୍ ନମ୍ବର ସି। ଓକେ, ତ କନସେପ୍ଟ ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆଉ ରିପିଟେଟିଭ୍ କ୍ୱେଶ୍ଚିନ୍ ମାନେ ଡିସ୍କସନ୍ କରିବା। ଯଦି ତୁମେ ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍ର ଦେଖିନାଅ, ତାହେଲେ ଏଇଠି ଲେଫ୍ଟ ସାଇଡ଼୍ରେ ଯେଉଁ ଭିଡ଼ିଓ ଦେଖାଯାଉଛି, ସେଇଟାକୁ କ୍ଲିକ୍ କର, ତୁମେ କନସେପ୍ଟ ସେଇଟା ଶିଖିଯିବ। Okay, bye.